ହ୍ୟାଲୋ ପିଲାମାନେ, ୟୁସିପି ଇ କ୍ଲାସେସ୍ର ଅର୍ଜୁନ ବ୍ୟାଚେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ 5A ହେଲା, 5A ସରିଯାଇଥିଲା। ଆଜି ଆମେ ପଢ଼ିବା କ'ଣ? 5B। ଠିକ୍ ଅଛି। ତ ଖାତା ପେନ୍ ବାହାର କର, ନୋଟ୍ ଲେଖିବା ଆରମ୍ଭ କର, ଫର୍ମୁଲା ଲେଖିବ ଆଉ କୋଶ୍ଚିନ୍କୁ ନିଜେ ଥରେ ଥରେ ଚେଷ୍ଟା କରିବ କରିବା ପାଇଁ ଖାତାରେ। ଠିକ୍ ଅଛି। ତମେ ନିଜେ କୋଶ୍ଚିନ୍ ଥରେ ଆଟେମ୍ପ୍ଟ କଲେ ଆଉ ଇଠେ ଆଟେମ୍ପ୍ଟ କରିବ। ଠିକ୍ ଅଛି। ଥରେ କୋଶ୍ଚିନ୍ କରିବ, ଦେଖିବ ଉତ୍ତର ବାହାରୁଛି ନା ବାହାରିନି, ଆଉ ଯଦି ନ ବାହାରିଲା ତାହେଲେ କ୍ଲାସକୁ ଦେଖ। ଠିକ୍ ଅଛି, ଆରମ୍ଭ କରିବା। ଦେଖ, ତ ଆମେ ଆଜି ପଢିବା ବୃତ୍ତର କ୍ଷେତ୍ରଫଳ ଆଉ ବୃତ୍ତ କଳାର କ୍ଷେତ୍ରଫଳ। କ'ଣ କ'ଣ ପଢିବା ଏଥିରେ? ପଢିବା ବୃତ୍ତର କ୍ଷେତ୍ରଫଳ ହେଲା, ଆଉ ଗୋଟେ ବୁଝିବା କ'ଣ? ବୃତ୍ତ କଳାର କ୍ଷେତ୍ରଫଳ। ଠିକ ଅଛି। କ'ଣ ବୁଝିବା? ବୃତ୍ତର କ୍ଷେତ୍ରଫଳ ଆଉ ଗୋଟେ ହଉଛି ବୃତ୍ତ କଳାର କ୍ଷେତ୍ରଫଳ। ବୁଝିହେଲା? ଦେଖ, ଏବେ ହେଡିଂ ଦେଇଦିଅ ବୃତ୍ତର କ୍ଷେତ୍ରଫଳ। ଖାତାରେ ହେଡିଂ ଦେଇଦିଅ ବୃତ୍ତର କ୍ଷେତ୍ରଫଳ। ଦେଖ, ବୃତ୍ତର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ଦେଖ, ବୁଝିବାକୁ ଚେଷ୍ଟା କର, ମୁଁ ଯାହା କହୁଛି ଶୁଣ। ଏଇଟା ହଉଛି ଗୋଟେ ବୃତ୍ତ। ଏଇଟା କ'ଣ? ଗୋଟେ ବୃତ୍ତ। ତ ଏଇଟା ହଉଛି କ'ଣ ନା ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ। ଠିକ ଅଛି। ମୁଁ ଏଇଟାକୁ କ'ଣ ନେଲି ନା ବୃତ୍ତର କେନ୍ଦ୍ରବିନ୍ଦୁ। ବୁଝିହେଲା ନା ନାଇଁ? ଆଚ୍ଛା, ତାହେଲେ ଏଇ ବ୍ୟାସ ନାଁ ଦେଇଦଉଛି এবି ବ୍ୟାସ। କ'ଣ ଦେଇଦେଲି? এবି ବ୍ୟାସ। ଯେମିତି ମୁଁ এবି ବ୍ୟାସ ଅଙ୍କନ କଲି, ତାହେଲେ ଏ ବୃତ୍ତର ପରିଧି କେତେ ଥିଲା? 2 ପାଇ ଆର୍। ଆଚ୍ଛା, ମୁଁ ଯେତେବେଳେ এবି ବ୍ୟାସ କରିଦେଲି, ତାହେଲେ ଏଇଟା ଅଧା ହେଇଗଲେ କ'ଣ ହେଇପାରିବ ନା ପାଇ ଆର୍। ତାର ତ ଉପରଟା ପାଇବ ପାଇ ଆର୍, ତଳ ବି ପାଇବ କେତେ? ପାଇ ଆର୍। ମାନେ ଏଇ এবି ଆଉ ଏ এবି କେତେ ହବ? ପାଇ ଆର୍ ପାଇ ଆର୍ ଭାବେ ବିଭକ୍ତ ହେଇଯିବ। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ଦେଖ, ଜାଣିହେଲା ଏତିକି? ଆଚ୍ଛା, ମୁଁ କ'ଣ କରୁଛି ନା ୟା ଦେହରେ ଅନେକ ଗୁଡ଼ିଏ ବ୍ୟାସ ଅଙ୍କନ କରୁଛି। ଚାରିଟା ବ୍ୟାସ ଅଙ୍କନ କରୁଛି। କେତେଟା ବ୍ୟାସ ଅଙ୍କନ କଲି? ଚାରିଟା ବ୍ୟାସ ଅଙ୍କନ କଲି। ଠିକ ଅଛି। ତା ନାଁ ଦେଇଦଉଛି। ଦେଖ, ଯେତେବେଳେ ଚାରିଟା ବ୍ୟାସ ଅଙ୍କନ କଲି, ଦେଖ ଇଏ କେତେ ଗୁଡ଼ିଏ ବୃତ୍ତ କଳାରେ ବିଭକ୍ତ ହଉଛି। କେତେଟା ବୃତ୍ତ କଳା ଦେଖ, 1, 2, ଦେଖ, ଆଠଟା ବୃତ୍ତ କଳାରେ ବିଭକ୍ତ ହେଇଗଲା। କେତେଟା ବୃତ୍ତ କଳାରେ ବିଭକ୍ତ ହେଲା? ଆଠଟା ବୃତ୍ତ କଳାରେ ବିଭକ୍ତ ହେଇଗଲା। ବୁଝିହେଲା? ଦେଖ, ତାହେଲେ ମୁଁ ଏଇ ଯୋଉ ବୃତ୍ତ କଳାରେ ଏ ଚାପକୁ ନଉଛି L1, ଏ ଚାପକୁ ନଉଛି L2, ଏ ଚାପଟା ନଉଛି L3, ଏ ଚାପଟା ନଉଛି L4, ଏ ଚାପ ନଉଛି L5, ଏ ଚାପ ନଉଛି L6, ଏ ଚାପ ନଉଛି L7, ଏ ଚାପକୁ ନଉଛି। ବୁଝିପାରିଲ? ଆଚ୍ଛା, ଦେଖ, ବର୍ତ୍ତମାନ ଆମେ କ'ଣ କଲେ ନା ବୃତ୍ତରେ ବ୍ୟାସ, କେତେଟା ବ୍ୟାସ ନା ଚାରିଟା ବ୍ୟାସ ଯେତେବେଳେ ଆମେ ବୃତ୍ତରେ ଅଙ୍କନ କଲେ, ତାହେଲେ ଆମକୁ ଆଠଟା ବୃତ୍ତକଳା ମିଳିଲା। କେତେଟା ବୃତ୍ତକଳା ମିଳିଲା? ଆଠଟା ବୃତ୍ତକଳା ମିଳିଲା। ଠିକ ଅଛି। ଦେଖ, ମୁଁ ବର୍ତ୍ତମାନ ଏ ବୃତ୍ତକଳାଟାକୁ ଖୋଲି ଦଉଛି। କ'ଣ କରୁଛି? ବୃତ୍ତକଳାକୁ ଖୋଲୁଛି। ଦେଖ, ମୁଁ ଏଠି କ'ଣ କରୁଛି? ଦେଖ, ଏଇଟା ମୁଁ ଫାଷ୍ଟ ବୃତ୍ତକଳା ନେଉଛି, ତାପରେ କ'ଣ କରୁଛି? ସେକେଣ୍ଡଟା ନେଉଛି। ଠିକ ଅଛି। ତାପରେ ଥାର୍ଡଟା ନେଉଛି, ତାପରେ କ'ଣ ନେଉଛି? ଫୋର୍ଟା। ଠିକ ଅଛି। ଦେଖ, 1, 2, 3, 4, ଚାରିଟା ବୃତ୍ତକଳା ନେଲି। ଠିକ ଅଛି। ଏ ଚାପ ଦଉଛି L1, ଏ ଚାପ ନେଉଛି L2, ଏ ଚାପ ନେଉଛି L3, ଏ ଚାପ ନେଉଛି L4। ବୁଝିହେଲା? କ୍ଲିୟର? ଆଚ୍ଛା, ଦେଖ, ମତେ ବର୍ତ୍ତମାନ କୁହ, ଏଠି L1, L2, L3, L4 ମିଶିଲେ କେତେ ହଉଛି? ନା ତମେ କହିବ ଯେ ସାର୍ ମିଶିଲେ ପାଇ ଆର୍ ହଉଛି। ତାହେଲେ ଏଠି ମୁଁ ସେଇଆ କହିପାରିବି, L1, L2, L3, L4 ଯଦି ମିଶେଇ ଦେବା ତାହେଲେ କାହା ସହିତ ସମାନ ହବ? ପାଇ ଆର୍ ସହିତ ସମାନ ହବ ନା ହବନି? ଇକ୍ୱାଲ କେତେ ସମାନ ହବ? ପାଇ ଆର୍ ସହିତ ସମାନ ହବ ନା ହବନି? ବୁଝିହେଲା? ଆଚ୍ଛା, ଦେଖ, ବର୍ତ୍ତମାନ ମୁଁ କ'ଣ କରୁଛି? ଦେଖ, ତା ପରଟା ନଉଛି, ଏଇଟା ନଉଛି କେତେରେ? 5 ନମ୍ବର ଚାପ, 5 ନମ୍ବର ବୃତ୍ତକଳା। ଠିକ ଅଛି। ତାପରେ ଏଇଟା ନଉଛି 6 ନମ୍ବର, ଏଇଟା ନେଲି 7 ନମ୍ବର, ୟା ପରେ ଆଉ ଗୋଟେ କରିଦଉଛି, ନେଇଗଲି କେତେ ନମ୍ବର? 8 ନମ୍ବର। ବୁଝିହେଲା? ଆଚ୍ଛା, ତାହେଲେ ଇଏ ବି ସେମିତି ଆନା ଦେଇଦଉଛି କ'ଣ? L5, ଆନା ଦଉଛି L6, ଆନା ଦଉଛି L7, ଆନା ଦଉଛି L8। ବୁଝିହେଲା? ଆଚ୍ଛା, ଏଠି L5, L6, L7, L8 ଆକୁ ମିଶିଲେ ବି କେତେ ହବ? ସେଇ ପାଇ ଆର୍ ସମାନ ହବ ନା ହବନି? ହବ ନା ହବନି? ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଏତକ ପାଇଲେ। କ'ଣ ପାଇଲେ? ଦେଖ, ଏଠି L1, L2, L3, L4 ଆଉ L5, L6, L7, L8 ଯଦି ସବୁତକ ଚାପକୁ ଆମେ ମିଶେଇ ଦବା, ତାହେଲେ ଟୋଟାଲ ବୃତ୍ତର ପରିଧି ପାଇବା ନା ପାଇବାନି? କୁହ, ପାଇବା ନା ପାଇବାନି? ଆଚ୍ଛା, ତାହେଲେ ଦେଖ, ବର୍ତ୍ତମାନ ମୁଁ ଯେତେବେଳେ ଏଥିରେ ଚାରିଟା ବ୍ୟାସ ଅଙ୍କନ କଲି, ଚାରିଟା ବ୍ୟାସ ଅଙ୍କନ କଲି, ତାହେଲେ ଏଇ ଚାପ ଗୁଡା ପାଇଲି ଆଉ ଚାପ ଗୁଡା ବକ୍ରରେଖା ଆକାରରେ ପାଇଲି। ପାଇଲି ନା ପାଇଲିନି? ଆଚ୍ଛା, ମୁଁ ଯେତେବେଳେ ଏଥିରେ ଅସଂଖ୍ୟ ବ୍ୟାସ ଅଙ୍କନ କରିଦେବି, ଠିକ ଅଛି, ଏମିତି ଏଥିରେ ଗୁଡାଏ ବ୍ୟାସ ଅଙ୍କନ କଲି। ଠିକ ଅଛି, ମୁଁ ଏଥିରେ ଗୁଡାଏ ବ୍ୟାସ ଅଙ୍କନ କଲି। ଯେତେବେଳେ ଗୁଡାଏ ବ୍ୟାସ ଅଙ୍କନ କଲି, ତାହେଲେ ସେ ବର୍ତ୍ତମାନ କ'ଣ ହେଇଯିବ କୁହ, କ'ଣ ହବ? ଯେତେବେଳେ ଗୁଡାଏ ବ୍ୟାସ ଅଙ୍କନ କରିବି, ଏଇ ଯୋଉ ବ୍ୟାସ ଅଙ୍କନ କଲି, ଏଇ ଯୋଉ ଚାପ ରହିଲା, ଏ ଚାପ ଗୋଟେ ସିଧା ରେଖା ହେଇଯିବନି? ମୋ କଥା ବୁଝ, ଏଇ ଯୋଉ ଚାପଟା ଗୋଟେ ସିଧା ରେଖା ହବ ନା ହବନି? ଆଚ୍ଛା, ଯେତେବେଳେ ସିଧା ରେଖା ହବ, ତାହେଲେ ମୁଁ ନାଁ ଦେଇଦଉଛି A B C D। ବୁଝିହେଲା? ଏଇ ଯୋଉ ସିଧା ରେଖା ହବ ଚାପ, ବର୍ତ୍ତମାନ ଏଇ ଚାପଟା ଗୋଟେ ଆୟତ ଚିତ୍ରର ରୂପ ନବ ନା ନବନି? ବୁଝି ହଉଛି ନା ବୁଝି ହଉନି?
ଜାଣିପାରିଲନି? ଏଇ ଯୋଉ ତକ ଆମେ କନଭର୍ଜନ ମିଶେଇଲେ, ବୃତ୍ତ କଳା ତକ ମିଶେଇଲେ, ତାହେଲେ ଏଇ ବୃତ୍ତ କଳାଟା ଗୋଟେ ଆୟତ ଚିତ୍ର ଭଳିଆ ରୂପ ନବ ନା ନବନି? କେତେବେଳେ ନବ ନା ଦେଖ, ମୁଁ ଏଇଟା ଜିନିଷଟା ଆଉଥରେ ବୁଝିବା। ଦେଖ, ଆଉଥରେ ବୁଝିବାକୁ ଚେଷ୍ଟା କରିବା। ଦେଖ, ମୁଁ ଏଇଠି କରିଦଉଛି। ଦେଖ, ମୁଁ ଏଇଠି ଗୋଟେ ବୃତ୍ତ ନେଲି। ଏଠି ବୃତ୍ତର କେନ୍ଦ୍ର ହଉ, ମୁଁ ଏଥିରେ ବ୍ୟାସ ଅଙ୍କନ କଲି। ଠିକ ଅଛି? ଆମେ ତା ଦେହରେ ଚାରିଟା ବ୍ୟାସ ଅଙ୍କନ କରିଥିଲେ, ମୁଁ ଏଥିରେ ଆଉ କିଛି ବ୍ୟାସ ଅଙ୍କନ କରୁଛି। ଠିକ ଅଛି? ଠିକ ଅଛି। ମୁଁ ଏଥିରେ ଅନେକ ଗୁଡ଼ିଏ ବ୍ୟାସ ଅଙ୍କନ କଲି। ଯେତେବେଳେ ବ୍ୟାସ ଅଙ୍କନ କଲି, ଏଇ ଯୋଉ ତମେ ଚାପ ପାଉଛ, ଏ ଚାପ ଦେଖିଲ, ଇଏ ଚାପ ଦେଖ ଆଉ ଏ ଚାପ ଦେଖ, ବୁଝିହେଲା? ଏ ଚାପ ଦେଖ, ଟିକେ ବେଶୀ ବଙ୍କା ଦେଖାଯାଉଛି। ଏ ଚାପ ବେଶୀ ବଙ୍କା ଦେଖାଯାଉଛି କି? ସିଧା ଦେଖାଯାଉଛି। ଯେତେବେଳେ ଆମେ ବ୍ୟାସ, ବୁଝିହେଲା, ଏଠି ବ୍ୟାସକୁ ଯେତେବେଳେ ଅସଂଖ୍ୟ ନେବା, କ'ଣ ନେବା? ବ୍ୟାସକୁ ଯେତେବେଳେ ଆମେ କ'ଣ ନେବା? ଅସଂଖ୍ୟ ନେବା, ଆମକୁ ଏଇ ରେଖାଟା, ଆମେ ଯୋଉ ଏଇ ଯୋଉ ଚିତ୍ରଟା କଲେ ABCD ବାହୁ, ଠିକ ଅଛି, ABCD, ତାହେଲେ ଏଇଟା ଗୋଟେ ଆମକୁ ଆୟତ ଚିତ୍ର ଭଳିଆ ଦେଖାଯିବ। କାହା ଭଳିଆ ଦେଖାଯିବ? କାହା ଭଳିଆ ଦେଖାଯିବ? ଆୟତ ଚିତ୍ର ଭଳିଆ ଦେଖାଯିବ। ଦେଖାଯିବ ନା ଦେଖାଯିବନି? ବୁଝି ହଉଛି ନା ବୁଝି ହଉନି? ଆଚ୍ଛା ଦେଖ, ବର୍ତ୍ତମାନ ମତେ କୁହ, ଆଚ୍ଛା ଏଇ ଯୋଉ ତମେ BC ପାଇଲ, କଣ ପାଇଲ? BC। ଏଇ BCଟା ପାଇ ଆର ସହିତ ସମାନ ହବ ନା ହବନି? କାହା ସହିତ ସମାନ ହବ? ପାଇ ଆର। ତାହେଲେ ମୁଁ ଏ ଜାଗାରେ ପକେଇ ପାରିବି ପାଇ ଆର, ପକେଇ ପାରିବି ନା ପକେଇ ପାରିବିନି? ଆଚ୍ଛା, ଏଇ ଯୋଉ AB, ଏବିଟା କେତେ ହବ? ବ୍ୟାସାର୍ଦ୍ଧ ଆର ହବ ନା ହବନି? ତାହେଲେ ଏ ଜାଗାରେ ମୁଁ ବ୍ୟାସାର୍ଦ୍ଧ ଆର ପକେଇ ପାରିବି ନା ପକେଇ ପାରିବିନି? ଆଚ୍ଛା, ତାହେଲେ ମତେ କୁହ, ଏଠି ABCD ର କ୍ଷେତ୍ରଫଳ, ମାନେ ABCD ର ଆୟତକ୍ଷେତ୍ରର କ୍ଷେତ୍ରଫଳ କଣ ହବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଚ୍ଛା, ଦୈର୍ଘ୍ୟ ଏଠି କେତେ ନା ଦୈର୍ଘ୍ୟ ଦେଇଛି BC, ପ୍ରସ୍ଥ ଏଠି କେତେ ଦେଇଛି ନା ପ୍ରସ୍ଥ ଦେଇଛି AB। ଆଚ୍ଛା, ତାହେଲେ BC କେତେ ପାଇଲ ନା BC ପାଇଲ ପାଇ ଆର, ବୁଝିହେଲା? ଆଚ୍ଛା, AB କେତେ ପାଇଲ ନା ଆର, ତାହେଲେ ଆକୁ ମିଶେଇଲେ କେତେ, ଆକୁ ଗୁଣିଲେ କେତେ ହବ? ପାଇ ଆର ସ୍କୋୟାର। ବୁଝିପାଇଲ ନା ବୁଝିପାଇଲନି? ବର୍ତ୍ତମାନ ବୃତ୍ତର କ୍ଷେତ୍ରଫଳ କେତେ ପାଇଲ? ପାଇ ଆର ସ୍କୋୟାର। ଜାଣିହେଲା? ଲେଖ, ଆଉ ସବୁ ଖାତାରେ ଲେଖ, ପୁରା ଭଲସେ ଲେଖ, ଠିକ ଅଛି? ଦେଖ, ତାହେଲେ ଆମେ ଏଠି ଗୋଟେ ଜିନିଷ ପାଇଲେ, ଲେଖିଦିଅ ଫର୍ମୁଲା ନମ୍ବର 1, ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ? ପାଇ ଆର ସ୍କୋୟାର। ଦେଖିଲ, ଫର୍ମୁଲା ନମ୍ବର 1 ଏଇଟା ଲେଖ, ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର ସ୍କୋୟାର। ବୁଝିହେଲା? ଆଚ୍ଛା, ତାହେଲେ ଏଠି ଦେଖ, ତମର ମନରେ ସୃଷ୍ଟି ହବ ଯେ ସାର୍ ବ୍ୟାସ ଦତ୍ତ ଥିଲେ କ'ଣ କରିବୁ? ବୁଝି ହଉଛି ନା ନାଇଁ? କିଛି ନାହିଁ, ବ୍ୟାସ ଦତ୍ତ ଥାଉ, ପରିଧି ଦତ୍ତ ଥାଉ, ଯାହା ଦତ୍ତ ଥାଉ, ବ୍ୟାସାର୍ଦ୍ଧ ପ୍ରଥମେ ବାହାର କରିବ। ଫାର୍ଷ୍ଟ କ'ଣ ବାହାର କରିବ? ବ୍ୟାସାର୍ଦ୍ଧ, ତାପରେ ଯାଇ କ୍ଷେତ୍ରଫଳ ପକେଇବ। ବୁଝିହେଲା? ଦେଖ, ଫର୍ମୁଲା ନମ୍ବର 1 ଲେଖିଲ। ବର୍ତ୍ତମାନ କୋଶ୍ଚିନ୍ ଦେଖ, ଗୋଟେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର ଯାହାର ବ୍ୟାସାର୍ଦ୍ଧ ଦେଇଛି କେତେ? 31.5। ଠିକ ଅଛି, ତାହେଲେ ବ୍ୟାସାର୍ଦ୍ଧ ମୁଁ ଆର୍ ନେଇଯାଉଛି କେତେ? 31.5। ତାହେଲେ କ୍ଷେତ୍ରଫଳ ବାହାର କରିବାକୁ ପଚାରିଛି, ପାଇ ଆର ସ୍କୋୟାର। ପାଇ ଜାଗାରେ ପକା 22 ବେତ 7 ଇଣ୍ଟୁ ଆର ସ୍କୋୟାର ମାନେ କ'ଣ? 31.5ର କ'ଣ ହବ? ବୁଝିହେଲା? ଆଚ୍ଛା, ଇଏ ଯୋଉ କେତେ? 22 ବାଇ 7 ଗୁଣନ ଏଇଟା ହେଇଯିବ କେତେ? 31.5 ଗୁଣନ 31.5। ବୁଝିହେଲା? ତ ସବୁବେଳେ ପାଇଁ ମନେ ରଖ, ଯେତେବେଳେ ତମେ କୌଣସି ସଂଖ୍ୟାର ସ୍କୋୟାର କରୁଛ, ତାକୁ ସବୁବେଳେ ଏଇଭଳିଆ ୱେରେ ଭାଙ୍ଗିଦବ। ବୁଝିହେଲା? ଆଚ୍ଛା ଦେଖ, 7 ବର୍ତ୍ତମାନ 31.5ରେ କାଟୁଛି, ହେଲା। ଯୋଉଠି ପାଇର ମୂଲ୍ୟ ଦତ୍ତ ନାହିଁ, ଏଠି 22 ସହିତ 7 ନବ। ଠିକ ଅଛି? ପାଇର ମୂଲ୍ୟ ଦତ୍ତ ନାହିଁ, 22 ସହିତ 7 ନବ। ଠିକ ଅଛି? ଦେଖ, ଆଉ କାଟିଲେ କେତେ ହବ? 7 ଚଉ 28 ଦଶମିକ 28 35, 7 ପଞ୍ଚା 35, କେତେ ପାଇଲ? 4.5। ତାହେଲେ କେତେ ହବ? 22 ଗୁଣନ 4.5 ଗୁଣନ 31.5। ଠିକ ଅଛି? ଆଗକୁ ଗୁଣି ଦିଅ, ଆଗକୁ ଗୁଣି ଦିଅ। ଆମେ କ'ଣ କରିବା ନା 22 ବର୍ତ୍ତମାନ 315କୁ ମୁଁ ଗୁଣି ଦେଉଛି କେତେ? 45 ସହିତ। ଠିକ ଅଛି? ଆଗକୁ ଗୁଣିବ। ଆଚ୍ଛା, 5 ପଞ୍ଚା 25, 5 2, 5 5 2 7, 5 ତିରିକି 15, 4 ପଞ୍ଚା 20, 0 ରଖିଲା 2, 4 କେ 4, 4 2, 4 ପଞ୍ଚା 20, 0 2, 4 କେ 4 2 6, 4 ତିରିକି 12, ମିଶାଅ 5 7, 6 5 11, 1 ରଖିଲା 1, 2 1 3 1 4 1। ବୁଝିହେଲା? କେତେ ପାଇଲ? 14,175। କେତେ ପାଇଲ? 14,175। ଦେଖ, ଏଠି 14,175। ଦେଖ, ଏଠି ଦଶମିକ ପରେ କେଇଟା ଅଙ୍କ ଅଛି? ଗୋଟେ। ଏଠି ଦଶମିକ ପରେ କେଇଟା ଅଙ୍କ ଅଛି? ଗୋଟେ। ବାସ୍, ଦୁଇଟା ଅଙ୍କ ଛାଡ଼ିକି ଦଶମିକ ଦେଇଦେବ। ବୁଝିହେଲା? ବର୍ତ୍ତମାନ 22ଟାକୁ ଆଧରେ ଗୁଣି ଦିଅ। ବୁଝିହେଲା? ଆଧରେ ଟିକେ ବେଶୀ କାଲକୁଲେସନ ଅଛି, ଟିକେ ଚେଷ୍ଟା କରିବ ବେଶୀ ଗୁଣନ କରିବା ପାଇଁ। ହେଲା? ଦେଖ, ତାହେଲେ ବର୍ତ୍ତମାନ କେତେ ପାଇଲ? ଗୁଣି ଦିଅ 22ରେ। କୋଉଥିରେ ଗୁଣିବ? 22ରେ। 2 5 10, 0 ରଖିଲା 1, 2 7 14, 1 15, 5 ରଖିଲା 1, 2 କେ 2 1 3, 2 ଚଉ 8, 2 କେ 2। ବୁଝିହେଲା? ଆଉ ଥରେ ଦେଖିଦିଅ, 2 5 10, 0 ରଖିଲା 1, 2 7 14, 1 15, 5 ରଖିଲା 1, 2 କେ 2 1 3, 2 ଚଉ 8, 2 କେ 2। ବୁଝିହେଲା? ଦେଖ, ଏମିତିଆ ଗୁଣନ ଯେତେବେଳେ ତମ ପାଖରେ ମିଳିବ, ଏମିତିଆ ଗୁଣନ। ଠିକ ଅଛି? ତ ଯେତେବେଳେ ଦେଖିବ ଯୋଉ ସଂଖ୍ୟା ଗୁଣୁଛ, ଯୋଉ ସଂଖ୍ୟା ଡବଲ ଥିବ, ଠିକ ଅଛି, 22 ହେଇଗଲା, 33 ହେଇଗଲା, 55 ହେଇଗଲା, 75 ହେଇଗଲା, ବୁଝିହେଉଛି ନା ନାଇଁ? ଦୁଇକୁ ଯାହା ସହିତ ଗୁଣିଛ, ଯୋଉ ସଂଖ୍ୟା ଗୁଣିଛ, ବାସ୍ ଗୋଟେ ଅଙ୍କ ଛାଡ଼ିକି ସେଇ ସଂଖ୍ୟାକୁ ରିପିଟ୍ କରିଦେବ। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ମିଶାଅ, 0 5, 5 3 8, 8 3 11, 1 ରଖିଲେ 1, 8 2 10, 11, 1 ରଖିଲେ 1, ଠିକ ଅଛି, 2 1 3। କେତେ ପାଇଲ? 31,050। ବୁଝିହେଲା? ଦେଖ, ଏଠି ଦୁଇଟା ଅଙ୍କ ଦଶମିକ ଛାଡ଼ିକି ଅଛି, ଦୁଇଟା ଅଙ୍କ ଛାଡ଼ିକି ଦେଇଦେବ। ତାହେଲେ କେତେ ପାଇଲ? 3118.5। ବୁଝିହେଲା? ମିଟର ଦେଇଛି, କେତେ ହେଇଯିବ? ବର୍ଗ ମିଟର। ବୁଝିପାରିଲ? କୋଶ୍ଚିନ୍ କେମିତି କଲେ ବୁଝିପାରୁଛ ତ? କେମିତି କଲେ ହବ? ତାହେଲେ I number ଆସିବ। ଆଥିରେ ଟିକେ ବେଶୀ ଗୁଣନ, ମିଶାଣ, ଫେଡ଼ାଣ, ହରଣ କରିବାର ଅଛି। ହେଲା, ଲେଖ ସବୁ। ତାପରେ ଦେଖ, ଡବଲ I ବ୍ୟାସ ଦେଇଛି ତମକୁ ଏଠି 112। ବ୍ୟାସ କେତେ ଦେଇଛି? 112। ମୁଁ କହିଛି ଏଥିରେ ପରିଧି ଭଳିଆ ସୂତ୍ର ପକେଇବନି। ବ୍ୟାସ ଦେଇଛି କ'ଣ ପରିଧି, ବ୍ୟାସାର୍ଦ୍ଧ ଦେଇଛି କ'ଣ ପରିଧି, ବୁଝିଲା ନା? ସେମିତି କିଛି ନାହିଁ। ବ୍ୟାସ ଦେଇଛି 112, ଠିକ ଅଛି, ବ୍ୟାସାର୍ଦ୍ଧ ବାହାର କରିବ। ମୁଁ କହିଥିଲି ଫାର୍ଷ୍ଟ କ୍ଲାସରେ, ମନେ ଅଛି? ବ୍ୟାସାର୍ଦ୍ଧ ଥିଲେ ବ୍ୟାସାର୍ଦ୍ଧ ବାହାରିବ, କ'ଣ କରିବ? ଦୁଇ ହରିବ। ଠିକ ଅଛି? ତ 112 କ'ଣ କର? ଦୁଇ ହର। କାଟିଲେ କେତେ ହବ? ଦୁଇ ପଞ୍ଚା 10, 212, 56। କେତେ ପାଇଲ? 56 ସେଣ୍ଟିମିଟର। କେତେ ସେଣ୍ଟିମିଟର? 56 ସେଣ୍ଟିମିଟର। କ'ଣ ବାହାର କରିବା ପଚାରିଛି? ବୃତ୍ତର କ୍ଷେତ୍ରଫଳ। ତାହେଲେ ପାଇ ଆର୍ ସ୍କୋୟାର। ପାଇ ଜାଗାରେ ପକେଇବ 22 ସହିତ 7। ଏଠି 56ର ସ୍କୋୟାର ହେଲା, ତ କ'ଣ କରିବ? 22 ସହିତ 7। ଦେଖ, ଏଠି 56 ସ୍କୋୟାର ମୁଁ କହିଛି ବାହାର କରିବନି, 56 ଗୁଣନ 56। ଯଦି 56 ସ୍କୋୟାର ବାହାର କରିଦେଉଛ, ତ ମୁଁ କାଟିଆ କଟାକଟି କଲାବେଳେ ବହୁତ ପ୍ରୋବ୍ଲେମ୍ ହେବ। ବୁଝିହେଲା? ଆଚ୍ଛା, ତାହେଲେ ଏଠି 7କୁ 56 କାଟ, 7 ଅଷ୍ଟା 56। ତାହେଲେ କେତେ ପାଇଲ ନା 22 ଗୁଣନ, ଏଠି 56କୁ 8ରେ ଗୁଣି ଦିଅ। ଠିକ ଅଛି? 56କୁ 8ରେ ଗୁଣି ଦିଅ, 848, 8 କିଲା 4, 8 ପଞ୍ଚା 40, 4 44। କେତେ ପାଇଲ? 448। କେତେ ପାଇଲ? 448। ଠିକ ଅଛି ତ? 800 କିଲା 4, 8 ପାଞ୍ଚ 40, 4 44। ଠିକ ଅଛି, 448। ବୁଝିହେଲା? ଦେଖ, ଏଠି ଯଦି ତମେ କହିବ, ଏ ସାର୍ ଆମକୁ ଟ୍ରିକ୍ରେ ଶିଖାନ୍ତୁ, ତାହେଲେ ଟ୍ରିକ୍ରେ ଶିଖ। ଶୁଣ, 2 ଗୁଣନ 11 ଗୁଣନ 448 କରିଦିଅ। କ'ଣ କରିଦିଅ? 2 ଗୁଣନ 11 ଗୁଣନ 448। ଦେଖ, କୌଣସି ଗୋଟେ ସଂଖ୍ୟାକୁ ଯେତେବେଳେ ତମର 11 ଦ୍ୱାରା ଗୁଣିବାର ଅଛି, ମନେକର 11କୁ ଗୁଣିବାର ଅଛି 254ରେ। କୋଉଥିରେ ଗୁଣିବାର ଅଛି? 254ରେ ଗୁଣିବାର ଅଛି। କ'ଣ କରିବ? ଦେଖ, ଏକକ ଅଙ୍କ ଯାହା ଅଛି ସେୟାକୁ ଲେଖ। ଲେଖିଲ? ଆଚ୍ଛା, 4କୁ 5ରେ ମିଶାଅ, 5 4 9। 5କୁ 2ରେ ମିଶାଅ, 5 2 7। 2କୁ କୋଉଥିରେ ମିଶାଅ? ମିଶାକୁ ନାହିଁ, ବାସ୍ 2କୁ ସେଇ ଲେଖ। ବୁଝିହେଲା? ଜାଣିପାରିଲ? 2794। ବୁଝିହେଉଛି ନା ବୁଝିହଉନି? ସେମ୍ ଜିନିଷ। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ଏଠି କ'ଣ କରିବାକୁ ପଚାରିଛି ନା ଏଠି 448 କୋଉଥିରେ ଗୁଣିବାର ଅଛି ନା 11 ଗୁଣିବାର ଅଛି। କୋଉଥିରେ ଗୁଣିବାର ଅଛି? 11ରେ ଗୁଣିବାର ଅଛି। କ'ଣ କରିବ? ଦେଖ, ଆରେ ଏକକ ଅଙ୍କ କ'ଣ ଅଛି ନା ସାର୍ 8 ଅଛି। ଏକକ ଅଙ୍କ କ'ଣ ଅଛି? 8 ଅଛି। 8କୁ 4 ମିଶାଇ ଦିଅ, 8 4 12, 2 ରଖିଲେ 1। 4କୁ 4 ମିଶାଅ, 4 4 8 1 9। ବୁଝିହେଲା? 4 ହାତରେ କାହାରେ ମିଶିବାର ଅଛି? ମିଶିବାର ନାହିଁ। ବୁଝିହେଲା? କେତେ ପାଇଲ? 4928। କେତେ ପାଇଲ? 2 ଗୁଣନ 4928। ବୁଝିହେଲା? ତାହେଲେ ବର୍ତ୍ତମାନ 2କୁ ଗୁଣି ଦିଅ 4928। ଏଟା ଡାଇରେକ୍ଟ ଗୁଣି ପାରିବ। 2 ଅଷ୍ଟା 16, 6 ରଖିଲା 1, 2 ଦୁଣେ 4, 1 5, 1ର କାମ ସରିଲା। 2 ନା 18, 8 ରଖିଲା 1, 2 ଚଉ 8 1 9। ଠିକ ଅଛି? ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର ଲେଖିପାରିବ। ବୁଝିହେଲା? 9856 ସେଣ୍ଟିମିଟର। ବୁଝିହେଉଛି ତ? ଆସୁଛି ତ? ଆଚ୍ଛା, ତାହେଲେ 11 କାଟିବାର ଟ୍ରିକ୍ ଜାଣିପାରିଲ, 11 ଗୁଣିବାର ଟ୍ରିକ୍ ଜାଣିପାରିଲ। ନେକ୍ସଟ କ୍ୱେଶ୍ଚିନ୍, ପରିଧି ଦେଇଛି 286। ଠିକ ଅଛି? ଯାହା ବି ଦଉ ବ୍ୟାସାର୍ଦ୍ଧ ବାହାର କରିବ, ଯାହା ବି ଦଉ ବ୍ୟାସାର୍ଦ୍ଧ ବାହାର କରିବ। ଠିକ ଅଛି? ପରିଧି କେତେ ଦେଇଛି ନା ପରିଧି ଦେଇଛି 286। ଠିକ ଅଛି? ତ 2 ପାଇ ଜାଗାରେ କେତେ ପକେଇବ? 22 ତ 7 ଇଣ୍ଟୁ ଆର୍ ଇକ୍ୱାଲ୍ କେତେ ଦେଇଛି? 286। ତାହେଲେ ଆର୍ ଇକ୍ୱାଲ୍ କେତେ ହବ ନା 286। ଏ 7 ହରାଇଛି, ଏପଟେ ଆଣି ଗୁଣିଦବ। ଏଠି 2 ଗୁଣନ 22 ଆର୍ ସହିତ ଗୁଣା ହେଇଛି, ତାହେଲେ ଏପଟେ ଆଣିକି, ବୁଝିହେଲା? ଆଚ୍ଛା, ତାହେଲେ 2କୁ କାଟିଦିଅ, 2 କେ 2, 2 ଚଉ 8, 2 ତିରିକି 6, 143। ଆଉ ଥରେ ଦେଖିଦେବା, 286 ଦେଇଛି, 2 କେ 2, 2 ଚଉ 8, 2 ତିରିକି 6। ଠିକ ଅଛି? ଗୁଣନ 7 ଡିଭାଇଡ୍ ବାଇ 22। ବୁଝିହେଲା? ଆଚ୍ଛା, ଆଉ କାଟିଲେ 11 ଦୁଗୁଣେ 22, ଆକୁ 11 କାଟିଦିଅ, 11 କେ 11। ଆଚ୍ଛା, 14ରେ 11 ଗଲେ କେତେ? 3। 11 ତିରିକି 33, 13 ବଞ୍ଚିଲା। ହେଲା, 13 ସତା 91 ବାଇ 2। କେତେ ପାଇଲ? 91 ବାଇ 2। ଦେଖ, ଏଇଟା ହେଉଛି ଗୋଟେ ଅପକୃତ ଭଗ୍ନାଂଶ। କୋଉ ଭଗ୍ନାଂଶ? ଅପକୃତ ଭଗ୍ନାଂଶ। ଆକୁ ମିଶ୍ର ଭଗ୍ନାଂଶରେ କରିବାର ଅଛି, କେମିତି କରିବ? ଦେଖ, ଏ ଯୋଉ 91 ରହିଲା ତାକୁ ହର ସହିତ ହର, ଠିକ ଅଛି? ଲବକୁ ରଖିବ ମଝିରେ, ଭାଜ୍ୟରେ ଭାଜକରେ ରଖିବ 2। ଆକୁ ହର କେତେ ହବ? 2 ଚଉ 8 ହେଲା 11, 2 ପଞ୍ଚା 10, କେତେ ବଞ୍ଚିଲା? 1। ଯୋଉ ଗୋଟା ତମର ଭାଗଫଳ ବଞ୍ଚିଲା ତାକୁ ତମେ ପୂର୍ଣ୍ଣରେ ରଖ। ବୁଝିହେଲା?
ପୂର୍ଣ୍ଣ ସଂଖ୍ୟା ରଖିବ, ଠିକ ଅଛି? ପୂର୍ଣ୍ଣ, ଠିକ ଅଛି। 45 ପୂର୍ଣ୍ଣ, ହରରେ ଯାହା ରହିଲା ତାକୁ ରଖ, ଯୋଉଟା ଭାଗଶେଷ ବସିଛି ତାକୁ ଉପରେ ରଖିଦେବ, ଠିକ ଅଛି? 45 ପୂର୍ଣ୍ଣ 1 ବିଭକ୍ତ 2। ବୁଝିହେଲା? କେମିତି ହଉଛି ଜାଣିପାରୁଛ? ଜାଣିପାରୁନ? ଠିକ ଅଛି, ଲେଖ, ଆଗକୁ ଯିବା ଆଗକୁ। ଦେଖ, ଅର୍ଦ୍ଧ ପରିଧି ଦେଇଛି 44, ଠିକ ଅଛି? ତାହେଲେ ପୂର୍ଣ୍ଣ ପରିଧି ହଉଛି କେତେ? 2 ପାଇ ଆର୍। କେତେ ଦେଇଛି? 44। ଦେଖ, 2 ପାଇ ଆର୍ ହଉଛି କ'ଣ? ପୂର୍ଣ୍ଣ ପରିଧି। ଏଠି ଅର୍ଦ୍ଧ ପରିଧି ଦେଇଛି 44, ମାନେ ତମକୁ ଏଠି କେତେ ଦେଇଛି? ପାଇ ଆର୍। ପାଇ ଆର୍ କେତେ ଦେଇଛି? 44, ଠିକ ଅଛି। ଆଚ୍ଛା, ପାଇ ଜାଗାରେ କେତେ ପକେଇବ? 22 ବେତ 7 ଇଣ୍ଟୁ ଆର୍ ଇକ୍ୱାଲ ଟୁ କେତେ ଦେଇଛି? 44। ତ 22 ଦୁଗୁଣେ 44, ତାହେଲେ ଆର୍ ବାଇ 2 ଇକ୍ୱାଲ ଟୁ କେତେ ପାଇଲ? 2। ତାହେଲେ ଆର୍ ଇକ୍ୱାଲ ଟୁ କେତେ? ଆଚ୍ଛା, ସରି, ଆର୍ ବାଇ 7। ତାହେଲେ ଆର୍ ଇକ୍ୱାଲ ଟୁ କେତେ ହବ? 14 ସେଣ୍ଟିମିଟର, ସରି, ମିଟର। କେତେ ପାଇଲ? 14 ମିଟର, ଠିକ ଅଛି। ତାହେଲେ ବ୍ୟାସାର୍ଦ୍ଧ ପାଇଲା କେତେ? 14 ମିଟର। କ'ଣ ବାହାର କରିବା ପଚାରିଛି? କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର କ'ଣ ସାର୍? ଏବେ କହିଲେ ପାଇ ଆର୍ ସ୍କୋୟାର। ତ ପାଇ ଜାଗାରେ କେତେ ପକେଇବ? 22 ବେତ 7 ଇଣ୍ଟୁ ଆର୍ କେତେ ପାଇଛ? 14 ଗୁଣିଦେବ, ବୁଝିହେଲା? ତ କାଟିଦେବ, 7 ଦୁଗୁଣେ 14, ଠିକ ଅଛି। ଇଏ ଯୋଉ 22 ଗୁଣନ 14 ଦୁଗୁଣେ 28। ତ 22କୁ 28ରେ ଗୁଣି ଦିଅ। ଦେଖ, ତମେ କହିବ ସାର୍, 22କୁ 28ରେ ଆମେ ଗୁଣି ପାରିବୁନି। ଆମେ 22କୁ ଆପଣ ଯେମିତି କହିଲେ, 22କୁ ଆମେ ଭାଙ୍ଗିଦେବୁ 2 ଗୁଣନ 11, ତାପରେ 11କୁ ଆମେ ଗୁଣିବୁ 28 ସହିତ, ଠିକ ଅଛି? ଯେମିତି କର, କିଛି ଅସୁବିଧା ନାହିଁ। ତ 11କୁ 2ରେ କେମିତି ଗୁଣିବୁ? ଦେଖ, ଏକକ ଅଙ୍କ 8 ଅଛି, ଏକକକୁ 8ରେ, ଠିକ ଅଛି। 2କୁ 8ରେ, 8କୁ 2ରେ ମିଶା, 8 2 10, ଶୂନରେ କିଣିଲା 1, ବୁଝିହେଲା? 2ରେ 1 ମିଶିଲେ 3, କେତେ ପାଇଲ? 308। କେତେ ପାଇଲ? 308, ବୁଝିହେଲା? 2କୁ ବର୍ତ୍ତମାନ 308ରେ ଗୁଣି ଦିଅ, ଠିକ ଅଛି। ଏଟା 308, ଠିକ ଅଛି। 2 ଅଷ୍ଟା 16, 6ରେ କିଣିଲା 1, 2 0 0 1, 2 3 6, କେତେ ପାଇଲ? 616 ମିଟର। କେତେ ପାଇଲ? 616 ମିଟର। ବୁଝିହେଲା? ବୁଝିପାରୁଛ ତ? ଲେଖ ସବୁ ଖାତାରେ, ଆକୁ ସବୁ ଲେଖ। ତମେ କାମ ଦଉଛି ତ? ଠିକ ଅଛି ତ? ଠିକ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବୃତ୍ତ କଳାର କ୍ଷେତ୍ରଫଳ। ବର୍ତ୍ତମାନ ବୁଝିବା ବୃତ୍ତ କଳା କ'ଣ। ଦେଖ, ତମକୁ ପଢା ହେଇଥିଲା ବୃତ୍ତ କଳା, ମନେ ଅଛି? ମନେ ଅଛି ବୃତ୍ତ କଳା? ଫାଷ୍ଟ ବୁଝିବା ବୃତ୍ତ କଳା କ'ଣ। ଦେଖ, ଏଇଟା ହଉଛି ଗୋଟେ ବୃତ୍ତ, ଠିକ ଅଛି। ଏଇଟା ହଉଛି ବୃତ୍ତର କେନ୍ଦ୍ରବିନ୍ଦୁ ଓ। ଦୁଇଟି ବ୍ୟାସାର୍ଦ୍ଧ, ମନେ ରଖ, ଗୋଟିଏ ବୃତ୍ତରେ ଦୁଇଟି ବ୍ୟାସାର୍ଦ୍ଧ କିଛି କୋଣ ଦ୍ୱାରା, ଦୁଇଟି ବ୍ୟାସାର୍ଦ୍ଧ କିଛି କୋଣ ଦ୍ୱାରା ଯେତିକି ଅଂଶ ବିଭକ୍ତ କରନ୍ତି, ବୁଝିହେଲା, ତାକୁ ଆମେ ବୃତ୍ତକଳା କହିବା, ଠିକ ଅଛି। ତାହେଲେ ମୁଁ ଆନା ଦେଇଦେଉଛି OAXB। କ'ଣ? OAXB ହଉଛି ଗୋଟେ କ'ଣ? ବୃତ୍ତକଳା, ଠିକ ଅଛି। ମୁଁ ଗୋଟେ ରଙ୍ଗ କରିଦଉଛି, ଏଇଟା ହଉଛି କ'ଣ? ବୃତ୍ତ, ବୁଝିହେଲା? ଦେଖ, ଆମେ ଯେତେବେଳେ ବୃତ୍ତର କ୍ଷେତ୍ରଫଳ ବାହାର କରିଥିଲେ, କ'ଣ ବାହାର କରିଥିଲେ ବୃତ୍ତର କ୍ଷେତ୍ରଫଳ? ନା ବୃତ୍ତର କ୍ଷେତ୍ରଫଳ ସାର୍ ଆପଣ କହିଥିଲେ ପାଇ ଆର୍ ସ୍କୋୟାର। କେତେବେଳେ ବୃତ୍ତର କ୍ଷେତ୍ରଫଳ ହବ? ନା ଯେତେବେଳେ ସମ୍ପୂର୍ଣ୍ଣ ବୃତ୍ତଟା ଥିବ, ସେତିକିବେଳେ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ହବ। ଦେଖ, ଯେତେବେଳେ ସମ୍ପୂର୍ଣ୍ଣ ବୃତ୍ତ କଥା କୁହାହବ, ତାହେଲେ ସେ ସମ୍ପୂର୍ଣ୍ଣ ବୃତ୍ତଟା କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରିଥିବ? ନା ସାର୍, କେନ୍ଦ୍ରରେ 360 ଡିଗ୍ରୀ କୋଣ ଅଙ୍କନ କରିଥିବ। ତାହେଲେ ଯେତେବେଳେ ତମର କୋଣଟା 360 ଡିଗ୍ରୀ ହେଇଥିବ, ସେତେବେଳେ ବୃତ୍ତର କ୍ଷେତ୍ରଫଳଟା କେତେ ହେଇଥିବ? ନା ସାର୍, ପାଇ ଆର୍ ସ୍କୋୟାର। କେତେ ହେଇଥିବ? ପାଇ ଆର୍ ସ୍କୋୟାର, ବୁଝିହେଲା? ଆଚ୍ଛା, ଯଦି 1 ଡିଗ୍ରୀ କୋଣ ହେଲା, ତାହେଲେ କେତେ ହବ? ନା ସାର୍, ପାଇ ଆର୍ ସ୍କୋୟାର ବାଇ 360 ଡିଗ୍ରୀ। ଆଚ୍ଛା, ତାହେଲେ କେତେ କୋଣ ଆମର କରିବାର ଅଛି? ଥିଟା କୋଣ। କେତେ କୋଣ? ଥିଟା କୋଣ। ତାହେଲେ ଥିଟା ଡିଗ୍ରୀ କୋଣ କେତେ ହବ? ନା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର, ବୁଝିହେଲା? ତାହେଲେ ବର୍ତ୍ତମାନ ପାଇଗଲ ବୃତ୍ତକଳାର କ୍ଷେତ୍ରଫଳ। ଏଟା ଫର୍ମୁଲା ନମ୍ବର 2ରେ ଲେଖ। ଏଟା ଫର୍ମୁଲା ନମ୍ବର 2ରେ ଲେଖ, ଠିକ ଅଛି। ତାହେଲେ ଏଠି ବୃତ୍ତ କଳାର କ୍ଷେତ୍ରଫଳ କ'ଣ? ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର, ବୁଝିହେଲା? ବୁଝିହେଲା ତ? ଦେଖ, ଆଉ ଲେଖିଦେଉଛି, ବୃତ୍ତ କଳାର କ୍ଷେତ୍ରଫଳ କ'ଣ? Theta by 360 into pi r square, ବୁଝିହେଲା? Theta by 360 into pi r square. ଦେଖ, ଯଦି ତମକୁ ଏଇଟା କେତେବେଳେ ପକେଇବ? ନା ଯେତେବେଳେ ତମକୁ ଥିଟା ଆଉ ବ୍ୟାସାର୍ଦ୍ଧ ଦିଟାକ ଦତ୍ତ ଥିବ। କ'ଣ ଦତ୍ତ ଥିବ? ଥିଟା ଦତ୍ତ ଥିବ ଆଉ ବ୍ୟାସାର୍ଦ୍ଧ ଦତ୍ତ ଥିବ। ଥିଟା ମାନେ କ'ଣ? ଡିଗ୍ରୀ ପରିମାପ। ଡିଗ୍ରୀ ପରିମାପ ଦତ୍ତ ଥିବ ଆଉ ବ୍ୟାସାର୍ଦ୍ଧ ଦତ୍ତ ଥିବ, ସେତେବେଳେ କ୍ଷେତ୍ରଫଳ କ'ଣ ପକେଇବ? Theta by 360 into pi r square, ବୁଝିହେଲା? କିନ୍ତୁ ଯଦି ତମକୁ ଏଲ୍ ଦତ୍ତ ଥିବ ଆଉ ଆର୍ ଦତ୍ତ ଥିବ, ଠିକ ଅଛି, ଯଦି ତମକୁ ଚାପ ଦତ୍ତ ଦେଇଛି, କ'ଣ ଦତ୍ତ ଦେଇଛି? ଚାପ ଦତ୍ତ ଦେଇଛି ଆଉ ଆର୍ ଦତ୍ତ ଦେଇଛି, ତମେ ଡାଇରେକ୍ଟ ଏଇଠି ମନେ ରଖ, ବୃତ୍ତକଳାର କ୍ଷେତ୍ରଫଳ ବାହାର କରିପାରିବ। ବୃତ୍ତକଳାର କ୍ଷେତ୍ରଫଳ ବାହାର କରିପାରିବ କ'ଣ? ହାଫ ଇଣ୍ଟୁ ଚାପ ଗୁଣନ ବ୍ୟାସାର୍ଦ୍ଧ। କ'ଣ? ହାଫ ଇଣ୍ଟୁ ଚାପ ଗୁଣନ ବ୍ୟାସାର୍ଦ୍ଧ ବା ହାଫ ଏଲ୍ ଆର୍। କ'ଣ କହିବ? ହାଫ ଏଲ୍ ଆର୍।
କ'ଣ କହିବ? ହାଫ୍ ଏଲ୍ ଆର୍। ବୁଝିହେଲା? ଆସିବ ତ? ଜାଣିପାରିଲ? ଆକୁ ତମ ଖାତାରେ ଲେଖ, ସବୁ ଖାତାରେ ଲେଖ। ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? ବୃତ୍ତର କ୍ଷେତ୍ରଫଳ, ବୃତ୍ତ କଳା ଯାଇନି, ଆଗକୁ ଯିବା, ଦେଖିବା। ଆଗ ଏଇ କ୍ୱେଶ୍ଚିନ୍ଟା ଦେଇଦେଇଛି। ଦେଖ, ବୃତ୍ତର କ୍ଷେତ୍ରଫଳ ଦେଇଛି 154। ତାହେଲେ ପାଇ ଆର୍ ସ୍କୋୟାର ଇକ୍ୱାଲ୍ କେତେ ଦେଇଛି? 154। ପଚାରିଛି ଏହାର ବ୍ୟାସ କେତେ। କ'ଣ ବାହାର କରିବେ ପଚାରିଛି? ବ୍ୟାସ କେତେ। ଫାଷ୍ଟ ବାହାର କର ବ୍ୟାସାର୍ଦ୍ଧ କେତେ। ଆଚ୍ଛା, ପାଇର ମୂଲ୍ୟ କ'ଣ ନା ସାର୍, ପାଇର ମୂଲ୍ୟ 22 ତ 7 ଇଣ୍ଟୁ ଆର୍ ସ୍କୋୟାର ଇକ୍ୱାଲ୍ କେତେ? 154। ତାହେଲେ ଆର୍ ସ୍କୋୟାର ଇକ୍ୱାଲ୍ କେତେ ହବ ନା 154 ଗୁଣନ 7 ବାଇ କେତେ ହବ? 7 ବାଇ 22। ତ 22କୁ 154 କଲେ 22 ସତା 154। ତାହେଲେ ଆର୍ ସ୍କୋୟାର ଇକ୍ୱାଲ୍ କେତେ ପାଇଲ ନା 7 ଗୁଣନ 7। ତାହେଲେ ଆର୍ ଇକ୍ୱାଲ୍ କେତେ ହବ ନା 7 ଗୁଣନ 7ର ରୁଟ୍ ଓଭର। ବୁଝିହେଲା ନା ବୁଝିହେଲାନି? ନା ସାର୍, ଆମେ ଗୁଣିକିରି କାହିଁ କରିବୁନି? 7 ସତା 49, 49 ରୁଟ୍ ଓଭର 7। ଠିକ ଅଛି। ତ ବେଟର ହବ, ଶୁଣ, ଯେତେବେଳେ ତମକୁ ଏମିତିଆ ସଂଖ୍ୟା ଆସିଥିବ, 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 4 ଗୁଣନ 4, ଠିକ ଅଛି, ର ପଚାରିଥିବ ବର୍ଗମୂଳ କେତେ, ତାହେଲେ ମନେ ରଖ ଯୋଡ଼ି ସଂଖ୍ୟାରୁ ଗୋଟେ ଗୋଟେ ନବ। ଠିକ ଅଛି। ଦୁଇଟା 2 ଅଛି, ଗୋଟେ 2 ନିଅ। ଦୁଇଟା 3 ଅଛି, ଗୋଟେ 3 ନିଅ। ଦୁଇଟା 4 ଅଛି, ଗୋଟେ 4 ନିଅ। ତାହେଲେ କେତେ ହେଉଛି? 2 ତିରିକି 6, 6 ଚଉ 24। ଠିକ ଅଛି। ତାହେଲେ ୟାର ବର୍ଗମୂଳଟା କେତେ ହବ? 24। ବୁଝିହେଲା? ତାହେଲେ ଏଠି କୁହ, 7 7 ଦୁଇଟା ଅଛି, ତାହେଲେ ଗୋଟେ ନେଲେ କେତେ ହବ? ଠିକ ଅଛି, ସରି, ମିଟର, ମିଟର। ବୁଝିହେଲା? ତାହେଲେ ବ୍ୟାସାର୍ଦ୍ଧ କେତେ ପାଇଲ? 7 ମିଟର। କ'ଣ ବାହାର କରିବା ପଚାରିଛି? ବ୍ୟାସ ବାହାର କରିବା ପଚାରିଛି। ତାହେଲେ ବ୍ୟାସ ଇକ୍ୱାଲ କ'ଣ ନା ବ୍ୟାସ ହଉଛି 2 ଗୁଣିବ, ବ୍ୟାସାର୍ଦ୍ଧରେ 2 ଗୁଣିବ। ବ୍ୟାସାର୍ଦ୍ଧ କେତେ ପାଇଛ? ବ୍ୟାସାର୍ଦ୍ଧ ପାଇଛ 7। ତାହେଲେ 2 ଗୁଣନ 7 ଇକ୍ୱାଲ କେତେ ସେଣ୍ଟିମିଟର? 14 ମିଟର। ମିଟରରେ ଦେଇଛି, ମିଟର ବାହାର କରିବ। ଠିକ ଅଛି ନା ବୁଝିହେଲାନି? ଆସିବ କ୍ୱେଶ୍ଚିନ୍ କେମିତି କ'ଣ କରୁଛେ, ବୁଝିହେଉଛି ତ? ସବୁବେଳେ ପାଇଁ ଟ୍ରିକ୍ ଲଗେଇବ। ଠିକ ଅଛି। ହଁ, ଦେଖ, ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ବୃତ୍ତର କ୍ଷେତ୍ରଫଳ ଦେଇଛି 7546। ଠିକ ଅଛି। ତାହେଲେ ଗୋଟେ ବୃତ୍ତର କ୍ଷେତ୍ରଫଳ ମାନେ ପାଇ ଆର୍ ସ୍କୋୟାର କେତେ ଦେଇଛି? 7546। ଏହାର ପରିଧି ପଚାରିଛି କେତେ? କ'ଣ ପଚାରିଛି? 2 ପାଇ ଆରଟା କେତେ? ବୁଝିହେଲା ନା ବୁଝିହେଲାନି? ଯଦି ଏ କ୍ୱେଶ୍ଚିନ୍ ତମର ଲଙ୍ଗ କ୍ୱେଶ୍ଚିନ୍ ହେଇଛି, ତାକୁ ପୁରା ଧାରା ଟିକେ ଲେଖିବାକୁ ଚେଷ୍ଟା କରିବ। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍, ତାହେଲେ କ୍ଷେତ୍ରଫଳ ହବ କ'ଣ? ପାଇ ଆର୍ ସ୍କୋୟାର, ଯାହାର ମୂଲ୍ୟ ଦେଇଛି ପାଇ ଆର୍ ସ୍କୋୟାର ଇକ୍ୱାଲ 7546। ବୁଝିହେଲା? ତା ଦେହରୁ ଆର୍ ବାହାର କରିବ, ତାପରେ ଲେଖିବ ବୃତ୍ତର ପରିଧି 2 ପାଇ ଆର୍, ତ 2 ପାଇ ଆର୍ ମୂଲ୍ୟ ବାହାର କରିବ। ଠିକ ଅଛି। ବଟ୍ ଏ କ୍ୱେଶ୍ଚିନ୍ ତମର ଲଙ୍ଗ କ୍ୱେଶ୍ଚିନ୍ କମ୍, ଏମସିକ୍ୟୁରେ ବେଶୀ ପଚାରେ। ବୁଝିହେଲା? ଦେଖ, ଏମସିକ୍ୟୁ ଫର୍ମାଟରେ ଯିବା। ଦେଖ, ପାଇ ଜାଗାରେ ପକାଇବ 22 ବିଭକ୍ତ 7 into R square equal to 7500। ତାହେଲେ ଆର୍ ସ୍କୋୟାର ଇକ୍ୱାଲ କେତେ ହବ? 7546 ଗୁଣନ ଆକୁ କରିଦେବା କ'ଣ ନା 7 ବିଭକ୍ତ କେତେ କରିଦେବା? 7 ବିଭକ୍ତ 22। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାହେଲେ ବର୍ତ୍ତମାନ କ'ଣ କରିବ? ଦେଖ, 7546କୁ 22ରେ ହର। ଠିକ ଅଛି। 7546କୁ 22ରେ ହର, 22 600 ଲାଗୁଛି, 343 ବୋଧେ ବାହାରିବ। ଦେଖିବା, 22 ତିରିକି 66, 5 6 ଗଲେ 15ରୁ 6 ଗଲେ 9, 9। ଠିକ ଅଛି, 94। ଠିକ ଅଛି। 22 ଚଉ 88, 22 ଚଉ 88, 14ରୁ 8 ଗଲେ 6 14, 22 ତିରିକି 66। ଠିକ ଅଛି। ଦେଖ, 343। ଠିକ ଅଛି। ଆଉ କାଟିଲେ କେତେ ପାଇବ? 343। ଠିକ ଅଛି। ତାହେଲେ ଆର୍ ସ୍କୋୟାର ଇକ୍ୱାଲ କେତେ? 343 ଗୁଣନ 7। ତାପରେ କ'ଣ କରିବ ନା ସାର୍, 343କୁ 7ରେ ଗୁଣିବୁ, ତାପରେ ଆର୍ ସ୍କୋୟାର ଆର୍ ବର୍ଗମୂଳ ବାହାର କରିବୁ। ଠିକ ଅଛି। ଦେଖ, ଏମିତି କରିବାନି। ତମକୁ ଯେତେବେଳେ ମ୍ୟାଥର କାଲକୁଲେସନକୁ ସ୍ପିଡ କରିବାର ଅଛି, ଯଦି ମ୍ୟାଥକୁ ବହୁତ ତେଜ, ମ୍ୟାଥ ହଉ କିମ୍ବା ଜୋମେଟ୍ରି ହଉ, ତାର କାଲକୁଲେସନ ଗୁଣନ ମିଶାଣ ଫେଡ଼ାଣ ଯଦି ସ୍ପିଡ କରିବାର ଅଛି, ତା ପୂର୍ବରୁ ତମକୁ 1ର ସ୍କୋୟାର, 1ରୁ 30ର ସ୍କୋୟାର ମନେ ରଖିଦିଅ। ଠିକ ଅଛି। 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ସ୍କୋୟାରକୁ ମନେ ରଖିଦିଅ, ହେଲା। ଆଉ 1ରୁ 20 ନମ୍ବର କ୍ୟୁବ୍ ମନେ ରଖିଦିଅ। ଠିକ ଅଛି। ବୁଝିଲେ ନା ବୁଝିହେଲାନି? ଦେଖ, ମୁଁ ଏଠି କ୍ୟୁବ୍ ମନେ ରଖିଛି। ତାହେଲେ ଏଠି ଆର୍ ସ୍କୋୟାର, ଏ ଯେଉଁ 343 ଦେଇଛି, ଏ 343କୁ ମୁଁ ଲେଖିପାରିବି 7ର କ୍ୟୁବ୍ ଗୁଣନ 7 ଲେଖିପାରିବି। ଆଚ୍ଛା, ତାହେଲେ ଏଠି ଆର୍ ସ୍କୋୟାର ଇକ୍ୱାଲ କ'ଣ? 7ର କ୍ୟୁବ୍ ମାନେ କ'ଣ? 7 ଗୁଣନ 7 ଗୁଣନ 7 ବଞ୍ଚିଲେ 7। ତ 7ର କ୍ୟୁବ୍ ମାନେ କ'ଣ? 7କୁ ତିନି ଥର ଗୁଣିଲି, ବାହାରେ ଗୋଟେ 7 ଅଛି, ସେଇଟା ରଖିଲି। ଆଚ୍ଛା, ତାହେଲେ ଆର୍ ଇକ୍ୱାଲ କ'ଣ ହବ? ଅଣ୍ଡର ରୁଟ୍ 7 ଗୁଣନ 7 ଗୁଣନ 7 ଗୁଣନ 7। ବୁଝିହେଲା? ମୁଁ କହିଥିଲି ଯେତେବେଳେ ରୁଟ୍ ଓଭର ଭିତରେ ସଂଖ୍ୟା ଅଛି, ତାର ଡବଲ ଡବଲ ନେବ। କ'ଣ ନେବ? ଡବଲ ଡବଲ। ତାହେଲେ ଆର୍ ଇକ୍ୱାଲ ଦେଖ, ଦୁଇଟା 7 ଅଛି, ଗୋଟେ 7 ନିଅ। ଦୁଇଟା 7 ଅଛି, ଗୋଟେ 7 ନିଅ। ଠିକ ଅଛି। ତାହେଲେ ଆର୍ ଇକ୍ୱାଲ କେତେ ପାଇଲ? 49। ଆର୍ କେତେ ପାଇଲ? 49। କିନ୍ତୁ ଆର୍ ପଚାରିଛି, ପଚାରିଛି ବ୍ୟାସାର୍ଦ୍ଧ କେତେ, ସରି, ପରିଧି କେତେ। କ'ଣ ପଚାରିଛି? ପରିଧି। ତାହେଲେ ବାହାର କର ପରିଧି, 2 ପାଇ ଆର୍। 2 ପାଇ ଜାଗାରେ ପକାଅ 22 ବିଭକ୍ତ 7, ଆର୍ ପାଖରେ ପକାଅ 49। ଠିକ ଅଛି। ଆଚ୍ଛା, 7 କାଟ, 7 ସତା 49, 7 ସତା 49, 7 ଗୁଣେ 14। ତ ବର୍ତ୍ତମାନ 22 ଗୁଣି ଦିଅ 14। ତମ ଇଚ୍ଛା, 22କୁ 14 ଗୁଣ, ନହେଲେ 22କୁ କରିଦିଅ 2 ଗୁଣନ 11, 11କୁ ଆଗ 14ରେ ଗୁଣ, ତାପରେ 2ରେ ଗୁଣ। ଠିକ ଅଛି? ତ 14 ଦୁଗୁଣେ 28, 8 ଗଲା 2, 14 ଦୁଗୁଣେ 28, 29, 30, 308। କ'ଣ ମିଟର ଦେଇଛି ନା ସେଣ୍ଟିମିଟର? ମିଟର। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ତାହେଲେ ବ୍ୟାସାର୍ଦ୍ଧ ପାଇଲ 49 ମିଟର, ପରିଧି କେତେ ପାଇଲ? 308 ମିଟର। ବୁଝିହେଲା? ଜାଣିବୁସ୍ ତ? ଦେଖ, ତାପରେ କ୍ୱେଶ୍ଚିନ୍, ବୃତ୍ତ କଳା। ଏଥ ବର୍ତ୍ତମାନ ବୃତ୍ତ କଳା ଆସିଲା। ଠିକ ଅଛି? ମନେ ଅଛି ତ ବୃତ୍ତ କଳାର ସୂତ୍ର? ଆଉଥରେ କହୁଛି, ଯେତେବେଳେ ବୃତ୍ତ କଳାର ଥିଟା ଦତ୍ତ ଥିବ, ଡିଗ୍ରୀ ପରିମାପ ଆଉ ଆର୍ ଦତ୍ତ ଥିବ, ତାହେଲେ କ୍ଷେତ୍ରଫଳ ସୂତ୍ର ପକାଅ theta by 360 into pi r square। କ'ଣ ପକେଇବ? Theta by 360 into pi r square। ଠିକ ଅଛି? ଯେତେବେଳେ ତମକୁ ଏଲ୍ ଦତ୍ତ ଥିବ ଆଉ ଆର୍ ଦତ୍ତ ଥିବ, ତାହେଲେ କ୍ଷେତ୍ରଫଳ ସୂତ୍ର ପକେଇବ କ'ଣ? ହାଫ୍ ଏଲ୍ ଆର୍। କ'ଣ ପକେଇବ? ହାଫ୍ ଏଲ୍ ଆର୍। ଠିକ ଅଛି? ଏଇ ଦୁଇଟା ସୂତ୍ର ପୁରା ମୁଣ୍ଡରେ ପୁରେଇ ଦିଅ। ଠିକ ଅଛି? ଦେଖ, କ୍ୱେଶ୍ଚିନ୍ ଦେଖ। ଗୋଟେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁଠାରେ ଚାପର ଡିଗ୍ରୀ ପରିମାପ ଦେଇଛି 120, ମାନେ ଥିଟା ଦେଇଛି କେତେ ଡିଗ୍ରୀ? 120 ଡିଗ୍ରୀ। ବ୍ୟାସାର୍ଦ୍ଧ ଦେଇଛି 28 ସେଣ୍ଟିମିଟର, ଆର୍ କେତେ ଦେଇଛି? 28। କ୍ଷେତ୍ରଫଳ ବାହାର କରିବାର ଅଛି। ଦେଖ, ଆଗ ଆମେ ଦୁଇଟା ଷ୍ଟେପ୍ରେ ବାହାର କରିବା, ଦୁଇଟା ଷ୍ଟେପ୍ରେ, ଦୁଇଟା ଶିଖିଛେ, ଦୁଇଟା ଷ୍ଟେପ୍ରେ ବାହାର କରିବା। ହେଲା, ଗୋଟେ ସୂତ୍ର ତମର ଡାଇରେକ୍ଟ ସୂତ୍ର ପକେଇବା, ଆଉ ଗୋଟେ ହାଫ୍ ଏଲ୍ ଆର୍ ସୂତ୍ର ପକେଇବା। ତମେ କହିବ ଯେ ସାର୍, ଆପଣ ହାଫ୍ ଏଲ୍ ଆର୍ ପକେଇ କେମିତି ବାହାର କଲେ? ଠିକ ଅଛି, ଦେଖିବା। ଦେଖ ତ, ସୂତ୍ର ପକେଇବା କ୍ଷେତ୍ରଫଳ ଡାଇରେକ୍ଟ କ'ଣ? Theta by 360 into pi r square। ବୁଝିଲା? ଆଚ୍ଛା, ଥିଟା କେତେ ଦେଇଛି? 120 ବାଇ 360 ଇଣ୍ଟୁ ପାଇ ଜାଗାରେ ପକାଅ 22 ଭିତ 7। ଆଚ୍ଛା, ଇଣ୍ଟୁ ଆର୍ ର ସ୍କୋୟାର, ଆର୍ କେତେ ଦେଇଛି? 28 ଗୁଣନ 28। ଠିକ ଅଛି? ଆଚ୍ଛା, 12 କାଟ, 12 ତିରିକି 36 କଟିଗଲା, 7 କାଟ, 7 ଚଉ 28। ଠିକ ଅଛି? 3 କୋଉଥିରେ କଟୁନି, ତ ଇଏ ଯିବ 22 ଗୁଣନ 2 ଗୁଣନ 28 ବାଇ 3। ବୁଝିହେଲା? ଆଚ୍ଛା, ଆଗକୁ ଗୁଣି ଦିଅ, 22 ଦୁଗୁଣେ କେତେ ହେଇଯିବ? 44। 44 ଗୁଣି ଦିଅ 28ରେ ବାଇ 3। ବୁଝିହେଲା? ଆଚ୍ଛା, ତ 44କୁ କ'ଣ କରିବା? ଦେଖ, ମୁଁ 44କୁ କରିଦେଉଛି 4 ଗୁଣନ 11 ଗୁଣନ 28 ଡିଭାଇଡ଼ ବାଇ 3। ତ ମୁଁ 44କୁ କ'ଣ କରିଦେଲି? 4 ଗୁଣନ 11। କ'ଣ କରିଦେଲି? 4 ଗୁଣନ 11। କାହିଁ କରିଦେଲି ନା ମୋତେ 28କୁ 11ରେ ଗୁଣିବା ପାଇଁ ସହଜ ହେବ। ଆଚ୍ଛା, ତାହେଲେ ମୁଁ ବର୍ତ୍ତମାନ କୁହ, 28କୁ 4 ଗୁଣନ 28କୁ 11 ଗୁଣିଲେ କେତେ ହେବ? 8, 8 2 10, 0 ରଖିଲା 1। ବୁଝିହେଲା? 2 1 3। କେତେ ପାଇଲ? 308। କେତେ ପାଇଲ? 308 ଡିଭାଇଡ଼ ବାଇ 3। ଆକୁ ଗୁଣି ଦିଅ, 4 ଅଷ୍ଟା 32, 2 ରଖିଲା 3, 4 0 0 3, 4 ତିରିକି 12, 1232 ବାଇ 3। କେତେ ପାଇଲ? 1232 ବାଇ 3। ଆକୁ କାଟିଦେବ, 3 ଚଉ 12, 3 କେ 3। ଠିକ ଅଛି? 3 କେ 3। ଏବେ ଦଶମିକ ପକେଇଲେ 20, କାଟିଦେବା ଡାଇରେକ୍ଟ। 12 12 3 2, କାଟ 3, 3 ଚଉ 12, ଓଲା 3, 3 କେ 3, ଓଲା 2, 0 ପକେଇ ଦିଅ, ଓଲା 2, ଦଶମିକରେ ପକେଇଦେଲେ କେତେ ହେବ? 20, 318 ହେଲା, 410.667 ଏମିତି ଆସିବ ଉତ୍ତର। ବୁଝିହେଲା? ଦେଖ, ଏଇ ସୂତ୍ରକୁ ଆମେ ହାଫ୍ ଏଲ୍ ଆର୍ ପକେଇ କରିବା। ଦେଖ, ଏଇ ସୂତ୍ରକୁ ଆମେ ପକେଇବା ହାଫ୍ ଏଲ୍ ଇଣ୍ଟୁ ଆର୍। ଏଇ ସୂତ୍ରରେ ପକେଇବା, ଦେଖିବା ହେଉଛି ନା ହେଉନି। ଦେଖ, ତମ ଏଠି ଥିଟା ଦେଇଛି କେତେ? ଥିଟା ଦେଇଛି 120 ଡିଗ୍ରୀ। ଆର୍ କେତେ ଦେଇଛି? ଆର୍ ଦେଇଛି 28। ଠିକ ଅଛି? ଆଚ୍ଛା, ତମକୁ କୁହାଯାଇଥିଲା ଯେତେବେଳେ ଥିଟା ଦତ୍ତ ଥିବ, ଆର୍ ଦତ୍ତ ଥିବ, ଏଲ୍ କେମିତି ବାହାର କରିବ? ସାର୍, ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ଏଇ ସୂତ୍ର ପକେଇବ। ଆଚ୍ଛା, ତ ଥିଟା କେତେ ଦେଇଛି? 120 ବାଇ 180 ଇଣ୍ଟୁ ପାଇ କେତେ ଦେଇଛି? 22 ଭିତ 7 ଇଣ୍ଟୁ ଆର୍ କେତେ ଦେଇଛି ନା ଆର୍ ଦେଇଛି 28, ଆର୍ 28 ଠିକ ଅଛି? ଦେଖ, କାଟିଦିଅ, 7 ଚଉ 28, ଆଉ କାଟିଦେଲେ କେତେ ପାଇଲ? 12 ତିରିକି 36। ତାହେଲେ 22 ଚଉ କେତେ ହେଇଯିବ? 88 ବାଇ 3। ତାହେଲେ ଏଲ୍ ଏଠି କେତେ ପାଇଲ? 88 ବାଇ 3। ବୁଝିହେଲା? ଆଚ୍ଛା, ତାହେଲେ ସୂତ୍ର କ'ଣ ଆମର ଥିଲା? ହାଫ୍ ଏଲ୍ ଆର୍। ଠିକ ଅଛି? ଦେଖ, ହାଫ୍ ଏଲ୍ କେତେ ପାଇଲ? 88 ବାଇ 3 ଇଣ୍ଟୁ ଆର୍। ଆର୍ କେତେ ଦେଇଛି ତମକୁ? ଆର୍ ଦେଇଛି 28। କେତେ ଦେଇଛି ଆର୍? 28। ବୁଝିହେଲା? ଦେଖ, 2 କାଟିଦିଅ, 2 କାଟିଲେ ଏଟା ହେଇଯିବ 44। ଦେଖ, 28 ଗୁଣନ 44 ବାଇ 3। ଏଇ ଷ୍ଟେପ୍ ଏଥିରେ କ'ଣ ଫରକ ଅଛି? ଏଇଟା ସମାନ ଆସି ନା ଅଲଗା ଆସିଛି? ଦେଖ, ନିଜେ ଦେଖ। ବୁଝିହେଲା? ଆଗକୁ ଯିବା। ଲେଖ ସବୁ ଖାତାରେ, ଖାତା ଲେଖ। ଆଗକୁ ଯିବା। ଦେଖ, ଡବଲ ଏ କ୍ୱେଶ୍ଚିନ୍ କ'ଣ ଦେଇଛି? ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ଦେଇଛି କେତେ? 7546। କେତେ ଦେଇଛି? 7546। ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଦେଇଛି 105 ଡିଗ୍ରୀ। ତାହେଲେ ଥିଟା କେତେ ଦେଇଛି? 105 ଡିଗ୍ରୀ।
ପଚାରିଛି ବୃତ୍ତ କଳାର କ୍ଷେତ୍ରଫଳ କେତେ? କ'ଣ ପଚାରିଛି? ବୃତ୍ତ କଳାର କ୍ଷେତ୍ରଫଳ କେତେ? କିଛି ନାହିଁ। ବୃତ୍ତ କଳାର କ୍ଷେତ୍ରଫଳ ସୂତ୍ର କ'ଣ? ସୂତ୍ର କ'ଣ? ଥିଟା ବାଇ 360 ଗୁଣନ ପାଇ ଆର। ଦରକାର କ'ଣ? ଆର ଦରକାର। ଦରକାର କ'ଣ? ଆର ହିଁ ଦରକାର। ଆଚ୍ଛା, ଆମେ ପଢ଼ିଦେଲେ ଗୋଟେ ଟ୍ରିକ୍ ମନେ ଅଛି ବୋଧେ। ସେ ଟ୍ରିକ୍ ପକେଇଲେ ହେଉଛି କି ନାହିଁ ଦେଖିବା, ନହେଲେ ଅଲଗା ୱେରେ କରିବା। ଦେଖ ତ, ଆଉ ଟ୍ରିକ୍ ପକେଇ ଦେଉଛି, ଡାଇରେକ୍ଟ କରୁଛି। ଦେଖ ତ, ପାଇ ଜାଗାରେ ପକାଅ 22 ତ 7 ଇଣ୍ଟୁ ଆର୍ ସ୍କୋୟାର ଇକ୍ୱାଲ୍ କେତେ? 7500। କେତେ ଦେଇଛି? 7546। ଦେଖ, ତାହେଲେ ଏଠି ଆର୍ ସ୍କୋୟାର ଇକ୍ୱାଲ୍ କେତେ ହବ ନା ଆର୍ ସ୍କୋୟାର ହବ 7546 ଗୁଣନ 7 ଡିଭାଇଡ୍ ବାଇ 22। ବୁଝିହେଲା? ଆକୁ ଡାଇରେକ୍ଟ ଆମେ କାଟିଦେଲେ କେତେ ହବ? 343। କେତେ ହବ? 343। ଠିକ ଅଛି। ଆଚ୍ଛା, ତାହେଲେ ଏଠି ଆର୍ ଇକ୍ୱାଲ୍ କେତେ ହବ? 343 ଭାଙ୍ଗିଦେବ, 7 ଗୁଣନ 7 ଗୁଣନ 7। ତାହେଲେ R equal R square equal to R equal କେତେ ହବ? ଅଣ୍ଡର ରୁଟ୍ 7 ଗୁଣନ 7 ଗୁଣନ 7 ଗୁଣନ 7। ବୁଝିହେଲା? ଡବଲ ଡବଲ ନିଅ, ଡବଲ ଗୋଟେ ନିଅ, ଏ ଡବଲ ଗୋଟେ ନିଅ, 7 ସତା 49। ତାହେଲେ ଆର୍ କେତେ ପାଇଲ? 49। ଆର୍ କେତେ ପାଇଲ? 49। ବୁଝିହେଲା? ଆଚ୍ଛା, ଥିଟା ଦେଇଛି କେତେ ଡିଗ୍ରୀ? 105 ଡିଗ୍ରୀ। ଥିଟା କେତେ ଦେଇଛି? 105 ଡିଗ୍ରୀ। ବୁଝିହେଲା? ତ ପକାଅ ସୂତ୍ର, ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ବୁଝିହେଲା? ତ ଥିଟା କେତେ ଦେଇଛି? 105 ବାଇ 360 ଇଣ୍ଟୁ ପାଇ କେତେ ଦେଇଛି? 22 ତ 7 ଇଣ୍ଟୁ ଆର୍ ସ୍କୋୟାର। ଆର୍ କେତେ ପାଇଛ? 49। ତ 49 ଗୁଣନ 49 ଗୁଣନ, ବୁଝିହେଲା? ତ କାଟିଦେବ, 7 ସତା 49। ବୁଝିହେଲା? ଆକୁ କାଟ, ଆକୁ 5ରେ କାଟିଲେ ଇଏ ହେବ 21 ପଞ୍ଚା 105, 21 ପଞ୍ଚା 105। ଠିକ ଅଛି। ଆକୁ 5ରେ କାଟ, ଆକୁ 5ରେ କାଟିଲେ କେତେ ହେବ? 5 ସତା 35, 5 ଦୁଗୁଣେ 10, 72। କେତେ ପାଇଲ? 72। ଠିକ ଅଛି। ଆଉ ତଳେ ଆଉ ଥରେ ଲେଖିଦେଉଛି, 21 ବାଇ 72 ଗୁଣନ 22 ଗୁଣନ 7 ଗୁଣନ 49। ବୁଝିହେଲା? ଆଚ୍ଛା, ମୁଁ କ'ଣ କରୁଛି? 3 କାଟୁଛି, 3 ସତା 21। ଆକୁ 3 କାଟିଲେ କେତେ ହେବ? କାହା ତିରି 72, 7 2 9, 3 ଦୁଗୁଣେ 6, 12, 3 ଚଉ 12, 24, 24 ତିରିକି 72। ବୁଝିହେଲା? ଆଚ୍ଛା, ତାହେଲେ ଆଉ କାଟିଲେ କେତେ ହେବ? 22ରେ କାଟିଲେ ଏଇଟା ହେଇଯିବ 11। ଆକୁ 22ରେ କାଟିଲେ କେତେ? ଆକୁ 2ରେ କାଟିଲେ କେତେ ହେବ? 12। ବୁଝିହେଲା? ଆଉ କିଏ କ'ଣ କରୁଛି ଦେଖିଲ? ଆଉ କିଏ କିଛି କଟୁନାହାନ୍ତି, ନାଇଁ କି? ଆଚ୍ଛା, ପାଇଲ କ'ଣ? 7 ସତା 49 ଗୁଣନ 49 ଗୁଣନ 11 ବାଇ 12। ୟା ପାଇଲ ତ? ଆଚ୍ଛା, ଦେଖ, 7 ସତା 49, ଠିକ ଅଛି, 49 ଗୁଣନ 49 ଗୁଣନ 11 ଡିଭାଇଡ଼ ବାଇ 12। ଠିକଠାକ ଅଛ ତ? ଆଉ ଥରେ ଦେଖିଦେବା। ପାଇ ଆର୍ ସ୍କୋୟାର ଦେଇଛି 7546, 22 ତ 7, ଆର୍ ସ୍କୋୟାର 7546। ଆଉ କାଟିଲେ 22 66, 6 ଗୁଣିଲେ 6, 22 ଚଉ 88। ଠିକ ଅଛି, 28 6 94, 4 9। ଠିକ ଅଛି। ପାଇଲେ 49। ଠିକ ଅଛି, 49 ଗୁଣ 49। ଠିକ ଅଛି, ଠିକ ଅଛି। ଦେଖ ତ, କଟାକଟି କର। ଆଚ୍ଛା, ତାହେଲେ ବର୍ତ୍ତମାନ 49କୁ 49ରେ ଗୁଣିବ। କେମିତି ଗୁଣିବ? 49କୁ 49ରେ କେମିତି ଗୁଣିବ? ଦେଖ, ଏ 49ଟା, ଏ ଯେଉଁ 49ଟା 25ରୁ 50ରୁ ଗୋଟେ କମ୍ ଅଛି, 50ରୁ ଗୋଟେ କମ୍ ଅଛି ନା? ଇଏ ଦେଖ, ଆମର ଏଇଟା କ'ଣ ଅଛି? 49ର ସ୍କୋୟାର ନା? ଏଠି 49ର ସ୍କୋୟାର। ଦେଖ, ଏ 49ଟା 50ରୁ କେତେ କମ୍ ଅଛି? ଗୋଟେ କମ୍ ଅଛି। ତାହେଲେ ତାର ସ୍କୋୟାର କେତେ ହେବ? 0 1। 50ରୁ ଗୋଟେ କମ୍, 25ରୁ ଗୋଟେ କମେଇଦେବ, କେତେ ହେଇଯିବ? 2401। ଆକୁ ଗୁଣିଲେ କେତେ ହେବ? 2401 ଗୁଣନ 11 ବାଇ 12। ଏଇନା ଟ୍ରିକ୍ କହିଥିଲି, 11 କେମିତି ଗୁଣିବା? 11 ଟ୍ରିକ୍ କହିଥିଲି, ମନେ ଅଛି? କେମିତି କରିବ? ଦେଖ, 2401କୁ ଗୁଣିବ 11ରେ। କେମିତି ଗୁଣିବ? ଦେଖ, ଫାଷ୍ଟ ଏକ ଅଙ୍କ ରଖିବ, 1କୁ 0 ମିଶାଅ 1, 0କୁ 4 ମିଶାଅ 4, 4କୁ 2 ମିଶାଅ 6, 2। କେତେ ପାଇଲ? 26,411। କେତେ ପାଇଲ? 26,411। କେତେ ପାଇଲ? 26,411 ବାଇ 12। ଆକୁ 12ରେ କାଟିଦିଅ। ଠିକ ଅଛି। 12 ଦୁଗୁଣେ 24, 2 24, 12 ଦୁଗୁଣେ 24 ଓଲ୍ଲା। ଦେଖ, ଦଶମିକ ପକେଇଦେଲେ 110, 12 ନୂଆ 108, ଓଲ୍ଲା କେତେ? 2 20। 22 ଦୁଗୁଣେ 24, ଓଲ୍ଲା କେତେ? 6 60, 12 ପଞ୍ଚା 60। ଠିକ ଅଛି। 220.925 କ'ଣ ହବ? ବର୍ଗମିଟର। ବୁଝିହେଲା? କ'ଣ ହବ? ବର୍ଗମିଟର। ବୁଝିହେଲା ଏତିକି ଜିନିଷ? ଯଦି ଲଙ୍ଗ କ୍ୱେଶ୍ଚନ ପଢୁଛି, ତାହେଲେ ଏମିତିଆ କ୍ୱେଶ୍ଚନ ତମକୁ କରିବାକୁ ପଡ଼ିବ। କାଲକୁଲେସନ କିନ୍ତୁ ବହୁତ ଗୁଡ଼ିଏ କରିବାକୁ ପଡ଼ିବ। ଠିକ ଅଛି। ପ୍ରାକ୍ଟିସ କର, କାଲକୁଲେସନ ହବ। ଠିକ ଅଛି। ଦେଖ ତ, ଆକୁ ଆହୁରି ଗୋଟେ ଉପାୟରେ ଯଦି ଆମେ କରିପାରିଥାନ୍ତେ, ତାହେଲେ ହେଇପାରିଥାନ୍ତା। ଦେଖ, ମୁଁ ତମକୁ ଜଷ୍ଟ ପୂର୍ବରୁ କହିଲି, ଯେତେବେଳେ ଗୋଟେ ବୃତ୍ତର କ୍ଷେତ୍ରଫଳ ଯେତେବେଳେ 360 ଡିଗ୍ରୀ ଥିବ, କ'ଣ ଥିବ? 360 ଡିଗ୍ରୀରେ ଗୋଟେ ବୃତ୍ତର କ୍ଷେତ୍ରଫଳ କ'ଣ ହୁଏ? ପାଇ ଆର୍ ସ୍କୋୟାର। ଆଚ୍ଛା, ତାହେଲେ ଏଠି 360 ଡିଗ୍ରୀରେ ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି? 7546 ଦେଇଛି ନା ଦେଇନି? 7546 ଦେଇଛି ନା ଦେଇନି? ଆଚ୍ଛା, ତାହେଲେ ଏଠି 1 ଡିଗ୍ରୀ କେତେ ହବ? 7546 ବାଇ 360 ଡିଗ୍ରୀ ହେଲା।
କେତେ ଡିଗ୍ରୀ କୋଣ ନା 105 ଡିଗ୍ରୀ। ତାହେଲେ 105 ଡିଗ୍ରୀ କୋଣରେ କେତେ ହେବ? 7546 ବାଇ 360 ଗୁଣନ 105। ଯଦି ଏମିତି ଡାଇରେକ୍ଟ ବି ପକାଉଛ ତାହେଲେ ବାହାରି ପାରିବ। ବୁଝିହେଲା? ଏମିତି ଯଦି ଡାଇରେକ୍ଟ ପକାଉଛ ତାହେଲେ ତମର ଡାଇରେକ୍ଟ ଏଠି କ'ଣ ବାହାରିଯିବ। ଠିକ ଅଛି, ବୃତ୍ତ କଳାର କ୍ଷେତ୍ରଫଳ। ବୁଝିହେଲା? ଆଗକୁ ଯିବା। ଦେଖ ନେକ୍ସଟ କ୍ୱେଶ୍ଚନ, ଟ୍ରିପଲ I question. ସମ୍ପୃକ୍ତ ବୃତ୍ତର ପରିଧି ଦେଇଛି 396, ଚାପର ଦୈର୍ଘ୍ୟ ଦେଇଛି 36। ବୁଝିହେଲା? ଦେଖ, ଗୋଟେ ବୃତ୍ତ ଦେଇଛି, ଏ ବୃତ୍ତର ପୁରା ପରିଧି କେତେ ଦେଇଛି? 396। ତାହେଲେ 2 ପାଇ ଆର୍ କେତେ ଦେଇଛି ନା ତମକୁ ଦେଇଛି 2 ପାଇ ଆର୍ କେତେ ଦେଇଛି? 396। ବୁଝିଲା? ତା ଦେହରୁ କ'ଣ ବାହାର କରିବ? ଆରଟା ବାହାର କରିବ। କ'ଣ ବାହାର କରିବ? ଆରଟା ବାହାର କରିବ। ଆଚ୍ଛା, ତୁମ ଏଠି ଚାପର ଦୈର୍ଘ୍ୟ ଦେଇଛି କେତେ? ତା ଏଲ୍ ଦେଇଛି 36। ଠିକ ଅଛି, ଆମର କ୍ଷେତ୍ରଫଳ ସୂତ୍ର କ'ଣ ପକେଇବ ବୃତ୍ତକଳାର? ହାଫ୍ ଇଣ୍ଟୁ ଏଲ୍। ବୁଝିହେଲା? ଆର୍ ଦେଇଛି, ଏଲ୍ ବାହାର କରିବାର ଅଛି। ଆର୍ ଦେଇଛି, ଏଲ୍ ବାହାର କରିବାର ଅଛି। ଠିକ ଅଛି, ଦେଖ ତାହେଲେ ଏଠି 2 କୁ କାଟିଦିଅ 396ରେ, ତାପରେ କାଟିବା। ତ 2 ପାଇ ଆର୍ ଇକ୍ୱାଲ୍ ଟୁ କେତେ? 396। ତ 2 ପାଇ ଜାଗାରେ ପକେଇବ 22 ବେତ 7 ଇଣ୍ଟୁ ଆର୍ ଇକ୍ୱାଲ୍ ଟୁ କେତେ? 396। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେବ ନା 396 ଗୁଣନ 7 ଡିଭାଇଡ୍ ବାଇ ଏଇଟା କେତେ ହେଇଯିବ? 2 ଗୁଣନ। ବୁଝିହେଲା? ଆକୁ କାଟ, 2 କେ 2 19, 2 ନୂଆ 18, 16, 2 ଅଷ୍ଟା 16, 198। 22କୁ ଯଦି 198 କରିବା, 22 ନୂଆ 198। ତାହେଲେ ଆର୍ କେତେ ପାଇଲ? 9 ସତା 63। ଆର୍ କେତେ ପାଇଲ? 63। ଆର୍ କେତେ ପାଇଲ? 63। ବୁଝିହେଲା? ଦେଖ, ହାଫ୍ ଏଲ୍ କେତେ ଦେଇଛି? ଏଲ୍ ଦେଇଛି 36। ଆର୍ କେତେ ପାଇଲ? 63। ଠିକ ଅଛି, ତ 2କୁ 36 ହେଇଗଲେ କେତେ ହେବ? 18। ହେଲେ 18 ଗୁଣନ 63, ଯେତିକି ହେବ ସେତିକି ଉତ୍ତର। ପୁଣି ଦିଅ, 18 ତିରିକି 54, 4 କିଣିଲା 5, 1800 108, 108 5 113। ଠିକ ଅଛି, 1134 କ'ଣ ହେବ ବର୍ଗ ମିଟର। ବୁଝିହେଲା ନା ବୁଝିହେଲେନି? ତାହେଲେ କ'ଣ ପଚାରିଥିଲା? ପଚାରିଥିଲା ଏଇ ଚାପଟା ଦେଇଥିଲା କେତେ? ଚାପଟା କେତେ ଦେଇଥିଲା? 36। ବ୍ୟାସାର୍ଦ୍ଧ ପାଇଲ 63। ତାହେଲେ ଆର କ୍ଷେତ୍ରଫଳଟା କେତେ ହେବ? 11,134 ବର୍ଗ ମିଟର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଲେଖ ଆଗକୁ ସବୁ ଖାତାରେ ଲେଖ। ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି? ଚାପର ଦୈର୍ଘ୍ୟ ଏଲ୍ ଦେଇଛି 66, ଚାପର ଡିଗ୍ରୀ ପରିମାପ ଥିଟା ଦେଇଛି 70 ଡିଗ୍ରୀ। କ'ଣ ବାହାର କରିବାକୁ ଅଛି? ବୃତ୍ତ କଳାର କ୍ଷେତ୍ରଫଳ କେତେ? କ'ଣ ମିସିଂ ଅଛି ନା ମିସିଂ ଅଛି ଆର୍। କ'ଣ ମିସିଂ ଅଛି? ଆର୍ କେତେ? ବୁଝିଲା ନା ନାଇଁ? ଆଚ୍ଛା, ତମକୁ ବୁଝା ହେଇଥିଲା ଏଲ୍ ଦେଇଛି, ଥିଟା ଦେଇଛି, ଆର୍ କେମିତି ବାହାର କରିବ କୁହ? ଏଲ୍ ଥିଲା, ଥିଟା ଦେଇଥିଲା, ଆର୍ କେମିତି ବାହାର କରିବ? ଫାର୍ଷ୍ଟ କ୍ଲାସରେ ବୁଝା ହେଇଥିଲା। କ'ଣ କରିବ? L into 180 divide by pi theta। ପକେଇବ ନା ପକେଇବନି? ଏଲ୍ କେତେ ଦେଇଛି? 66। ଥିଟା କେତେ ଦେଇଛି? 180, ସରି 180। ପାଇ ଜାଗାରେ କେତେ ପକେଇବ? 22 ବେତ 7। ଥିଟା କେତେ ଦେଇଛି? 70। ବୁଝିହେଲା? ଆଚ୍ଛା, ଏଠି କ'ଣ କରିବ? ଶୂନକୁ ଶୂନ କାଟିଦିଅ। ତମେ ଡାଇରେକ୍ଟ ଏଠି ଚାହିଁଲେ ବି 7କୁ 7ରେ କାଟିପାରିବ, ନହେଲେ ଉପରକୁ ନେଇ କାଟିପାରିବ, ଯେମିତି ତମ ଇଚ୍ଛା। ଠିକ ଅଛି, ତ 22କୁ 6 କାଟିଲେ 22 ତିରିକି 66, 18 ତିରିକି। ବୁଝିହେଲା? ତାହେଲେ ଏଠି ଆର୍ କେତେ ପାଇଲ? ଆର୍ ପାଇଲ 54। ବୁଝିହେଲା? କ'ଣ ବାହାର କରିବା ଥିଲା? ବୃତ୍ତକଳାର କ୍ଷେତ୍ରଫଳ। ଡାଇରେକ୍ଟ ସୂତ୍ର ହାଫ୍ ଏଲ୍ ଆର୍। ବୁଝିହେଲା? ହାଫ୍ ଏଲ୍, ଏଲ୍ କେତେ ଦେଇଛି? 66। ଆର୍ କେତେ ପାଇଲ? 54। ବୁଝିହେଲା? 2କୁ 4 କଲେ 33। କେତେ ହେଇଯିବ? 33। ବୁଝିହେଲା? ତ 54କୁ ଡାଇରେକ୍ଟ ତମେ 33ରେ ଗୁଣ, ନହେଲେ ତମେ କରିବ 3 ଗୁଣନ 11 ଗୁଣନ 54। ସବୁବେଳେ ପାଇଁ 11ରେ ଯଦି ଭାଙ୍ଗିଥାଅ ଆହୁରି ବେଟର ହେବ। ବୁଝିହେଲା? ତାହେଲେ ଇଏ ହେଇଯିବ 4 5 4 9 5 ହେଲା ଗୁଣନ 3, 3 ଚଉ 12, 2 ରଖିଲା 1, 3 8 1 19, 9 ରଖିଲା 1, 3 5 15 1 16, 1692। କେତେ ହେବ? 1600। ବୁଝିହେଲା? କ'ଣ ଦେଇଛି? ବର୍ଗ ମିଟର, ମିଟର ସ୍କୋୟାର। ବୁଝିହେଲା? ବେଟର ହବ ଯେତେବେଳେ ତମେ ସଂଖ୍ୟା 88 ଦେଇଛି, 88 ଗୁଣିଆରେ ଅଛି, 22ରେ ଗୁଣିଆରେ ଅଛି, 77 ଗୁଣିଆରେ ଅଛି। ବୁଝିହେଲା? ତ ବେଟର ହବ ତାକୁ 11ରେ ଭାଙ୍ଗିଦବ। କୋଉଥିରେ ଭାଙ୍ଗିଦବ? 11ରେ ଭାଙ୍ଗିଦବ। ବୁଝିହେଲା? ବୃତ୍ତ କଳାର ବ୍ୟାସାର୍ଦ୍ଧ ଦତ୍ତ ଅଛି, ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। କ୍ଷେତ୍ରଫଳ ତମକୁ ଦେଇଛି। ଦେଖ, ତମକୁ ଏଠି ପାଇ ଆର୍ ସ୍କୋୟାର ଦେଇଛି କେତେ? 1848। ପାଇ ଆର୍ ସ୍କୋୟାର କେତେ ଦେଇଛି ତମକୁ? 1848। ଠିକ ଅଛି, ଆଉ କ'ଣ ବାହାର କରିବା ପଚାରିଛି? ବୃତ୍ତ କଳାର ବ୍ୟାସାର୍ଦ୍ଧ ଅଙ୍କନ କର, ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ବୃତ୍ତ କଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର ଯାହାର କ୍ଷେତ୍ରଫଳ। ଦେଖ, ତମକୁ ଏଠି ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି। ଠିକ ଅଛି, କ'ଣ ଦେଇଛି? ବୃତ୍ତ କଳାର କ୍ଷେତ୍ରଫଳ। କ'ଣ ତମକୁ ଦେଇଛି? ବୃତ୍ତ କଳାର କ୍ଷେତ୍ରଫଳ କେତେ ଦେଇଛି ନା 1848। ଠିକ ଅଛି, ବୃତ୍ତ କଳାର କ୍ଷେତ୍ରଫଳ କେତେ ଦେଇଛି ତମକୁ? 1848। ବୁଝିହେଲା? ତ theta by 360 into pi r square କେତେ ଦେଇଛି ତମକୁ? 1800। ବୁଝିହେଲା? ଆଚ୍ଛା, ଥିଟା ଜାଗାରେ କେତେ ଡିଗ୍ରୀ ଦେଇଛି? 120 ଡିଗ୍ରୀ। ତାହେଲେ ଥିଟା ଜାଗାରେ ପକେଇବ 120 ବାଇ 360 ଗୁଣନ ପାଇ ଜାଗାରେ ପକାଅ 22 ତ 7 ଇଣ୍ଟୁ ଆର୍ ସ୍କୋୟାର ଇକ୍ୱାଲ୍ କେତେ? 1800। ବୁଝିହେଲା? ଆଚ୍ଛା, ଆଉ କାଟିଦେବ, 12 ତିରିକି 36, 12 ତିରିକି 36। ତାହେଲେ 3କୁ 7 ଗୁଣି ଦିଅ, ହେଇଯିବ 22 ବାଇ 21 into R square equal to କେତେ ହେଇଯିବ? 1848। ତାହେଲେ ଏଠି ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 1848 ଗୁଣନ ଏଟା ହେଇଯିବ 21 ବାଇ, କେତେ ହେଇଯିବ? 21 ବାଇ, ଠିକ୍ ଅଛି। ତ 22ଟା ଦେଖ, ଏଥିରେ କଟୁଛି ନା କଟୁନି? ତ କରିଦିଅ, 1848କୁ ଡାଇରେକ୍ଟ କାଟ 22ରେ, ଠିକ୍ ଅଛି। 22 ଅଷ୍ଟା 176, 176, ଠିକ୍ ଅଛି। ଆଚ୍ଛା, ଏଟା ହେବ 8 ହେଲା। ଆଚ୍ଛା, ତାପରେ ହେଲା 88, 22 ଚଉ 88, 0 ତ କାଇଲ କେତେ? 84। ଆଉ କାଟିବ, ଏଇଟା ହେଇଯିବ 84। ତାହେଲେ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 84 ଗୁଣନ 21। ବୁଝିଲା? ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେବ ନା 84 ଗୁଣନ 21। ଦେଖ, ତମେ ଏଠି 84କୁ 21ରେ ଗୁଣିବନି, ଠିକ୍ ଅଛି। ଏଠି 84କୁ 21ରେ ଗୁଣିଲେ ଏଇଟା ବଡ଼ ସଂଖ୍ୟା ପାଇଯିବ, ତାର ବର୍ଗମୂଳ ବାହାର କରିବାକୁ କଷ୍ଟ ହେବ। ବେଟର ହେବ ଏଠି 84କୁ ଭାଙ୍ଗି ଦିଅ। ଦୁଇରେ କାଟ 42, ଦୁଇରେ କାଟିଲେ 21, ତିନି କାଟିଲେ 321। ବୁଝିହେଲା? ତ ମୁଁ 44କୁ କାଟି, 84କୁ କାଟି କ'ଣ ଲେଖିଲି ନା 2 ଗୁଣନ 2 ଗୁଣନ 3 ଗୁଣନ 7। ବୁଝିହେଲା? 21 ଲେଖିପାରିବା 3 ଗୁଣନ 7 ଲେଖିପାରିବାନି? ଆଚ୍ଛା, ବୁଝିହେଲା ନା ବୁଝିହେଲାନି? ଦେଖ, ଏଥିରେ କେଇଟା 2 ଅଛି? ଦୁଇଟା 2, ଗୋଟେ 2 ନିଅ। ଦୁଇଟା 3 ଅଛି, ଗୋଟେ 3 ନିଅ। ଦୁଇଟା 7 ଅଛି, ଗୋଟେ 7 ନିଅ। 7 21 ଦୁଗୁଣେ 42। ବୁଝିହେଲା? ତ ବ୍ୟାସାର୍ଦ୍ଧ କେତେ ପାଇଲ? 42। କ୍ଲିୟର ହବ ତ? ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ଦେଖ, କ୍ଷେତ୍ରଫଳ ଦେଇଛି। ଆଚ୍ଛା, ସେମିତି ଥିଟା ବାଇ 300, ସରି, ଏଠି ତମକୁ ଚାପ ଦେଇଛି, ଏଲ୍ ଦତ୍ତ ଅଛି, ଠିକ ଅଛି। ଆର୍ ବାହାର କରି, ସରି, ଏଲ୍ ଦେଇଛି 121। ମୁଁ ଏଲ୍ ଦେଇଛି କେତେ? 121। ହେଲା, ଚାପର ଦୈର୍ଘ୍ୟ ଦେଇଛି 121, ବାହାର କରିବା ପାଇଁ। ଶୁଣ, ଏଠି ଦେଇଛି ତମକୁ ଡେକାମିଟର, ଏଠି ଦେଇଛି ମିଟର, ଗୋଟେ ଦେଇଛି ଡେକାମିଟର, ଗୋଟେ ଦେଇଛି ମିଟର। ଶୁଣ, ତମକୁ ଏଠି କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି କେତେ? ବୃତ୍ତ କଳାର କ୍ଷେତ୍ରଫଳ କେତେ ଦେଇଛି? 48.4 ବର୍ଗ ଡେକାମିଟର, ଠିକ ଅଛି। ତ ଆମକୁ ମିଟର କରିବାର ଅଛି ନା, ତ କ'ଣ କରିବ ନା 100 ଗୁଣି ଦିଅ, ହେଲା। ତ କେତେ ହେଇଯିବ? 4840 ବର୍ଗ ମିଟର। ବୁଝିହେଲା? ଆଚ୍ଛା, ତ ସୂତ୍ର ପକାଅ, half L into R equal କେତେ? 4800। ବୁଝିଲା? କେତେ ହବ? 4800 ହେଲା। ଆଚ୍ଛା, ତାହେଲେ ହାଫ୍ ଏଲ୍ କେତେ ଦେଇଛି? 121। କ'ଣ ବାହାର କରିବା? ଆର୍ ଇକ୍ୱାଲ୍ 4840। ତାହେଲେ ଆର୍ ଇକ୍ୱାଲ୍ କେତେ ହବ? 4840 ଗୁଣନ 2 ଡିଭାଇଡ଼ ବାଇ କେତେ ହବ? 121। ହେଲା, 121। ବୁଝିହେଲା? ଆଚ୍ଛା, ତ 121ଟା 4840 କଟୁଛି ନା କଟୁନି? ଦେଖ, କଟିବ। ଆଗକୁ 4 ଗୁଣିଲେ ଏଇଟା କଟିଯିବ, ଏଇଟା 40ରେ କଟିବ, ଠିକ ଅଛି। ଆଗକୁ 4 ଗୁଣିଲେ 4 କେ 4, 4 ଦୁଗୁଣେ 8, 4 କେ 4, ଠିକ ଅଛି। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେବ? 40 ଦୁଗୁଣେ 80। ହେଲା, କେତେ ହେବ? 80 ମିଟର। ବୁଝିପାରୁଛ ନା ବୁଝିପାରୁନ? କ'ଣ କଲି ମୁଁ? ଯଦି ଏଥିରେ 121ରେ 4 ଗୁଣି ଦେବି, 4 କେ 4, 4 ଦୁଗୁଣେ 8, 4 କେ 4 ହେଉଛି, ତ 40 ଗୁଣି ଦେଲେ ହେବ 4840। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିଦିଅ। ତିନିଟା କ୍ୱେଶ୍ଚିନ୍ ଏକାଠି ଦେଇଛି। ବୃତ୍ତ କଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର, ଯାହାର ବ୍ୟାସାର୍ଦ୍ଧ 36 ମିଟର, କ୍ଷେତ୍ରଫଳ ହେଉଛି 792 ବର୍ଗ ମିଟର। କ'ଣ ବାହାର କରିବାକୁ ପଚାରିଛି ଏଠି ନା ଏଠି ଦେଇଛି ତମକୁ ବୃତ୍ତ କଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର, ଏଲ୍ ବାହାର କରିବାକୁ ପଚାରିଛି। ଦେଖ, ତମର ଏଠି ତମକୁ ଏଠି ଆର୍ ଦେଇଛି କେତେ? ଆର୍ ଦେଇଛି 36 ମିଟର। କେତେ ମିଟର ଦେଇଛି ଆର୍? 36 ମିଟର। କ୍ଷେତ୍ରଫଳ କେତେ ଦେଇଛି? 792। ଦେଖ, ଏଲ୍ ଦତ୍ତ ଅଛି, ଆର୍ ଦତ୍ତ ଅଛି, କ୍ଷେତ୍ରଫଳ କ'ଣ ପକେଇବ କୁହ? ହାଫ୍ ଏଲ୍ ଆର୍। କ'ଣ ପକେଇବ? ହାଫ୍ ଏଲ୍ ଆର୍। ବୁଝିହେଲା ନା ବୁଝିହେଲାନି? କ'ଣ ପକେଇବ? ହାଫ୍ ଏଲ୍ ଆର୍। ବୁଝିଲା? ତ କ'ଣ କରିବ ଦେଖ, କେତେ ଦେଇଛି? 792। କେତେ ଦେଇଛି? 792। ତାହେଲେ ହାଫ୍। ଆଚ୍ଛା, ଏଠି ଏଲ୍ ତ ଦତ୍ତ ନେଇ, ଏଲ୍ ବାହାର କରିବା ଯାଉଛି, ଆର୍ ଜାଗାରେ କେତେ ପକେଇବ? 36। ଇକ୍ୱାଲ୍ କେତେ? 792। ବୁଝିଲା? 2କୁ 36 କାଟ, 18। ତାହେଲେ ଏଲ୍ ଇକ୍ୱାଲ୍ କେତେ ହବ? 792 ବାଇ 18। ବୁଝିଲା? କେତେ ହବ? 792 ବାଇ 18। ତ 792 କାଟିଦିଅ 18, 792 କାଟିଦିଅ 18, କେତେ ହବ ଦେଖ, 18 ଚଉ 72, 18 ଚଉ 72। ଆଚ୍ଛା, ତ କେତେ ବଞ୍ଚି? 792 ବର୍ଗ ମିଟର ଦେଇଛି ଟି? ହଁ, ବ୍ୟାସାର୍ଦ୍ଧ ଦେଇଛି 36, 18। ହଁ, କାଟ, କେତେ ହବ? 18 ଚଉ 72। ଆଚ୍ଛା, 9 2 ଗଲେ କେତେ ହବ? 7।
7, ଠିକ୍ ଅଛି, 72। ପୁଣି ହେବ 18 ଚଉ 72, ଠିକ୍ ଅଛି, 0। ତ କେତେ ପାଇଲ? 44। କେତେ ପାଇଲ? 44। କେତେ ପାଇଲ? 44 ମିଟର। ବୁଝିହେଲା? ବୁଝିହେଲା? ଲେଖ ସବୁ। ତାପରେ ଦେଖ କ୍ୱେଶ୍ଚିନ୍ ପୁଣି ଦେଲା, ଯାହାର କ୍ଷେତ୍ରଫଳ ଦେଲା, ଯାହାର କ୍ଷେତ୍ରଫଳ ଦେଲା 924 ବର୍ଗ ସେଣ୍ଟିମିଟର, ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ଦେଲା 2464 ହେଲେ ତମକୁ ପଚାରିଛି ଏଠି ଚାପର ଦୈର୍ଘ୍ୟ କେତେ? କ'ଣ ପଚାରିଛି? ଚାପର ଦୈର୍ଘ୍ୟ କେତେ? ଦେଖ, ତମକୁ ଏଠି ଏଟା ବୃତ୍ତ କଳା। ଦେଖ, ତମକୁ ଏଠି ବୃତ୍ତ କଳାର କ୍ଷେତ୍ରଫଳ କେତେ ଦେଇଛି? କେତେ ଦେଇଛି? 924। କେତେ ଦେଇଛି? 924। କ'ଣ କରିବ ଦେଖ, ବୃତ୍ତ କଳାର କ୍ଷେତ୍ରଫଳ ସୂତ୍ର କ'ଣ? Theta by 360 into pi r square। ଠିକ୍ ଅଛି। କେତେ ତମକୁ ଦେଇଛି ନା 924। କେତେ ଦେଇଛି? 924। ଟୋଟାଲି କ୍ଷେତ୍ରଫଳଟା କେତେ ଦେଇଛି ନା ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ମାନେ ପାଇ ଆର୍ ସ୍କୋୟାର କେତେ ଦେଇଛି? 2464। କେତେ ଦେଇଛି ତମକୁ? 2464। ହେଲେ କ'ଣ ବାହାର କରିବା ପଚାରିଛି? ପଚାରିଛି ଚାପର ଦୈର୍ଘ୍ୟ କେତେ। କ'ଣ ବାହାର କରିବା ପଚାରିଛି? ଚାପର ଦୈର୍ଘ୍ୟ କେତେ। ଦେଖ, ମୁଁ କ'ଣ କରୁଛି ନା ଥିଟା ବାଇ 360, ଏଇ ଯେଉଁ ପାଇ ଆର୍ ସ୍କୋୟାର ମୂଲ୍ୟ ଏଠି ଦେଇଛି 2464, ତା ଦେହରେ ପକେଇ ଦେଉଛି। 2464 ଇକ୍ୱାଲ୍ କେତେ ପାଇଲି? 924। ବୁଝିହେଲା? ଆଚ୍ଛା, ତାହେଲେ ଏଠି ଥିଟା ଇକ୍ୱାଲ୍ କେତେ ହେବ ନା 924 ଗୁଣନ 360 ଡିଭାଇଡ଼ ବାଇ କେତେ ହେବ? 2464। କେତେ ହେବ? 2400। ବୁଝିହେଲା? ଆଚ୍ଛା, ଦେଖ, ଇଏ କୋଉଥିରେ କଟୁଛି ଦେଖ। 4 2 6, 6 12, 5 4 16, କଟୁନି। 6 4 10, 14, 15, 16, କଟୁନି। ଆଚ୍ଛା, 64, 4, 36, 37, କଟୁନି। ଆଚ୍ଛା, 18 ଦୁଣ, ଏଇଟା 18 କଟୁଛି କି ଦେଖିଲ? ଏଇଟା 18 କଟୁଛି କି? 18 ହେଲେ 18, 2464, 18 କଟୁଛି। 18 କେ 18, 66, 18 ତିରି 54, 24, ନାଇଁ, କଟୁନି। 2 6 6 6 24, କଟୁନି। ଆଚ୍ଛା, 4 4 କାଟି କାଟି ଯିବା, ଠିକ୍ ଅଛି। ଦେଖ, ଆଗକୁ 4 କାଟ, 424, ଠିକ୍ ଅଛି। 4 କେ 4 କେ 4, 2 24, 424, 616। ଆଗକୁ 4 କାଟ, 4 କାଟିଲେ କେତେ ହେବ? 90, 9 ଚଉ 36, ଠିକ୍ ଅଛି। ଆଚ୍ଛା, ଆଗକୁ 4 କାଟ, କେତେ ହେବ? 4 କେ 4, 11, ଠିକ୍ ଅଛି, 21, 4 ପଞ୍ଚା 20, 4 ପଞ୍ଚା 20, 16, 4 ଚଉ 16, ଠିକ୍ ଅଛି, 154। ଆଗକୁ 4 କାଟ, 4 କେ 4 ଦୁଗୁଣେ 8, ଠିକ୍ ଅଛି, 4 ତିରିକି 12, 4 କେ 4, ଠିକ୍ ଅଛି, 154 22 କେ। ଦେଖ, ଆକୁ ଯଦି 11 କାଟୁଛେ, 11 କେ 11, 44, 11 ଚଉ 44। ଆକୁ ଯଦି କାଟୁଛେ, 11 ଦୁଗୁଣେ 22 ହେଲା, ଏଇଟା 21, ବୁଝିଲା? ଆକୁ 7ରେ କାଟ, 7 ଦୁଗୁଣେ 14, 7 ତିରିକି 21, 2କୁ 90ରେ କାଟିଲେ 45, ସେଇ 45 ତିରି 45 ଗୁଣନ ତିରି, 45 ତିରି 3 5 15, 5 1, 3 ଚଉ 12 କେ 13, 135 ଡିଗ୍ରୀ। ଥିଟା କେତେ ପାଇଲ? 135 ଡିଗ୍ରୀ। ଠିକଠାକ ଅଛେ? ଆଉ ତ ଦେଖିଦେବା, ଦେଖ, ଆଉ ତ ଦେଖିଦେବା ଠିକଠାକ ହେଇଛି ନା ହେଇନି, ଆଉ ତ ଦେଖିଦିଅ। ଥିଟା ଇକ୍ୱାଲ୍ କେତେ ପାଇଲ? 924 ଗୁଣନ 360 ବାଇ 2464, ବୁଝିଲା? ଦେଖ, ଆକୁ ମୁଁ 4 କାଟିଲି, 424, 4 କେ 4, 24, 424, ବୁଝିହେଲା? ଆକୁ 4 କଲେ 90, ଠିକ୍ ଅଛି। ଆକୁ ପୁଣି 4 କାଟ, 4 କେ 4, 4 କେ 4, 21, 4 ପଞ୍ଚା 20, ବୁଝିହେଲା? 16, 4 ଚଉ 16, ବୁଝିହେଲା? ଆଚ୍ଛା, ୟାକୁ 4 କାଟ, 4 କାଟିଲେ କେତେ ହେଉଛି? 4 ଦୁଗୁଣେ 8, 4 ତିରିକି 12, 4 କେ 4, ଠିକ୍ ଅଛି। ଏଟାକୁ କାଟ 11, 11 କାଟିଲେ କେତେ ହେବ? 11 କେ 11, 4, 44, 11 ଚଉ 44। ଆକୁ କାଟ 11, 11 ଦୁଗୁଣେ 22, ବଞ୍ଚିଲା 1, 11 କେ 11, ଠିକ୍ ଅଛି। 7ରେ କାଟିଲେ 7 ଦୁଗୁଣେ 14, ଆଉ 7ରେ କାଟିଲେ 7 ତିରିକି 21, 2କୁ କାଟିବ 90, 45 ହେଲା। ତ 135 ଡିଗ୍ରୀ। କ'ଣ ପାଇଲ ଏଠି? ଥିଟା କେତେ ପାଇଲ? 135 ଡିଗ୍ରୀ। ଥିଟା କେତେ ପାଇଲ? 135। ଦେଖ, ଥିଟା ଦତ୍ତ ଅଛି, ଆଉ କ'ଣ ଦତ୍ତ ଅଛି? ଆଉ କିଛି ଦତ୍ତ ନାହିଁ ନା? ତ ବୃତ୍ତର କ୍ଷେତ୍ରଫଳ ଦେଇଛି ଏତିକି, ସମ୍ପୃକ୍ତ ଚାପର କ୍ଷେତ୍ରଫଳ ଏତିକି ହେଲେ ଏଲ୍ ବାହାର କରିବା ପଚାରିଛି, ନାଇଁ କି? ଆଚ୍ଛା, ହଉ, ଆଉ କିଛି ତମକୁ ଦତ୍ତ ନାହିଁ। ଦେଖ, ଥିଟା ପାଇଲ କେତେ ଡିଗ୍ରୀ? 135 ଡିଗ୍ରୀ। ତାହେଲେ ଏଠି ବର୍ତ୍ତମାନ ବାହାର କରିଦିଅ ବୃତ୍ତର କ୍ଷେତ୍ରଫଳ, ପାଇ ଆର୍ ସ୍କୋୟାର। ତାହେଲେ ଏଠୁ ଆର୍ ପାଇଯିବ, ଆର୍ ପାଇଯିବ, ଥିଟା ପାଇଯିବ, ଏଲ୍ ବାହାର କରିଦେବ, ଠିକ୍ ଅଛି। ଏଠି ପଚାରିଛି କ'ଣ? ବୃତ୍ତକଳାର ଡିଗ୍ରୀ ପରିମାପ ନିର୍ଣ୍ଣୟ କର, ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ପାଇଲ 135 ଡିଗ୍ରୀ, ଆଉ କ'ଣ ଦରକାର? ବୁଝିହେଲା? ପାଇଲ ଥିଟା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ପୁଣି ପଚାରିଛି ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାଣ ନିର୍ଣ୍ଣୟ କର, ଯାହାର କ୍ଷେତ୍ରଫଳ ଦେଇଛି 234, ଠିକ୍ ଅଛି। Theta by 360 into pi r square କେତେ ଦେଇଛି?
231 ହେଲା। ଚାପର ଦୈର୍ଘ୍ୟ ଦେଇଛି 22। ଚାପ କେତେ ଦେଇଛି ତମକୁ? 22। ତାହେଲେ ଏଇଟା ପକାଅନି, ଡାଇରେକ୍ଟ ପକାଅ। ହାଫ୍ ଏଲ୍ ଆର୍ ଇକ୍ୱାଲ୍ କେତେ ଦେଇଛି? 231। ତାହେଲେ ତମକୁ ଏଠି ଚାପ ଦେଇଛି କେତେ? 22 ଇଣ୍ଟୁ ଆର୍ ଇକ୍ୱାଲ୍ କେତେ? 231। ଠିକ୍ ଅଛି। ତାହେଲେ 22 ଆର୍ ଇକ୍ୱାଲ୍ କେତେ ହେବ? 231 ଗୁଣନ 2। ଠିକ୍ ଅଛି। ତାହେଲେ ଆର୍ ଇକ୍ୱାଲ୍ କେତେ ହେବ? 231 ଗୁଣନ 2 ବାଇ କେତେ ହେଇଯିବ? 22। 2 କାଟିବ 22ରେ, 11, 11 କାଟିଦିଅ, 11 ଦୁଣେ 22, ବୋଲିଲା କେତେ? 1, 11 କେ 11। ତାହେଲେ ଆର୍ କେତେ ପାଇଲ ଏଠି? ଆର୍ ପାଇଲ 21। ଆର୍ କେତେ ପାଇଲ? ଆର୍ କେତେ ପାଇଲ? 21। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ଆର୍ ପାଇଲ, ଏଠି ଏଲ୍ ଦେଇଛି, ଠିକ ଅଛି। ତାହେଲେ ଥିଟା ବାହାର କରିବା ପଚାରିଛି। ସୂତ୍ର କ'ଣ? Theta equal to L into 180 divide କେତେ? ପାଇ ଆର୍। ବୁଝିହେଲା? ଏଲ୍ କେତେ ଦେଇଛି? 22 ବାଇ 180 ଇଣ୍ଟୁ ପାଇ, ପାଇ ଜାଗାରେ ପକା 22 ବେତ 7। ଆର୍ କେତେ ପାଇଲ? 21। ଆର୍ କେତେ ପାଇଲ? 21। ତ କାଟିଦିଅ, 7 ତିରିକି 21, 22 22ରେ କଟିଲା, 3 କଲେ କେତେ ହେବ? 60 ଡିଗ୍ରୀ। ବୁଝିହେଲା? ତ ଆଶା କରୁଛି ଆଜିର କ୍ଲାସ୍ ତୁମକୁ ବହୁତ ହେଲ୍ପଫୁଲ୍ କରିଥିବ। ବୁଝିହେଲା? ତ ବାକି ନେକ୍ସଟ କ୍ୱେଶ୍ଚିନ୍ ତକ ନେକ୍ସଟ କ୍ଲାସ୍ରେ ବୁଝିବା। ବୁଝିହେଲା? Thank you.